ହ୍ୟାଲୋ, ହାଇ, ନମସ୍କାର। ଓଡ଼ିଶା କ୍ୟୁ ତଥା ଫାଷ୍ଟ ଜବ୍ କ୍ରାକରର ପିଲାମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ କମ୍ପ୍ୟୁଟର ସେଟ୍ ୱାନ୍କୁ ଡିସ୍କସନ୍ କରିବା। ଏ ସେଟ୍ ୱାନ୍ରେ ପାଖାପାଖି ମିକ୍ସଡ ଅଫ୍ ସବୁ ପ୍ରକାରର କୋଶ୍ଚିନ୍ ଆପଣମାନେ ପାଇବେ। କହି ରଖୁଛି ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ କଲେକ୍ଟ କରିଛି ପିଲାମାନେ, ବା ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ସାମ୍ନାରେ ରଖିବି ପିଲାମାନେ, ମୋଷ୍ଟ ପ୍ରୋବାବଲି ଆପଣଙ୍କର ଏକ୍ଜାମିନେସନରେ 100% ଆସିବ ଏଇଭଳିଆ କୋଶ୍ଚିନ୍ସ। ଆଉ ଏଇ କୋଶ୍ଚିନ୍ସକୁ ଯଦି ଆପଣ ସେଟ୍ ୱାନ୍ କଭର କରୁଛନ୍ତି ପିଲାମାନେ, ଏଥିରୁ ଆପଣଙ୍କର 4ରୁ 5ଟି କୋଶ୍ଚିନ୍ ଏକଦମ ସେମ୍ ଟୁ ସେମ୍ ପିଲାମାନେ ରହିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ସେଟ୍ ୱାନ୍। ପିଲାମାନେ, ଓଡ଼ିଶାର ଯେକୌଣସି ଏକ୍ଜାମିନେସନ୍ ଦେଉଛନ୍ତି ଆପଣ, ସବୁଥିରେ ପ୍ରାୟ କମ୍ପ୍ୟୁଟର ୱେଟେଜ୍ ପାଖାପାଖି 15ରୁ 20 ମାର୍କ ରହୁଛି। ସେଇ ଭିତରେ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ସ ଗୁଡ଼ାକ ରହୁଛି ଏଇ ସେଟ୍ ୱାନ୍ରୁ ପାଖାପାଖି ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ 5ରୁ 10 ମାର୍କ ଆପଣ ପାଇଯିବେ। ଚାଲନ୍ତୁ, ଆପଣଙ୍କ ପାଖରେ ସାମ୍ନାରେ first question, which of the following is an example of application software? ପିଲାମାନେ, ପ୍ରାୟ ଟାଇମ୍ ଆପଣ ଦେଖିଥିବେ ସଫ୍ଟୱେୟାର ଆଉ ହାର୍ଡୱେୟାର ରିଲେଟେଡ୍ ଆପଣଙ୍କର କୋଶ୍ଚିନ୍ ଆସେ। ଏ ସଫ୍ଟୱେୟାର ଆଉ କ'ଣ ଥାଏ ପିଲାମାନେ? ହାର୍ଡୱେୟାର। ଏଇ ଦୁଇଟା ଜିନିଷକୁ ନେଇକି ପିଲାମାନେ ଆମର କମ୍ପ୍ୟୁଟର ଗଢ଼ା ହେଇଛି। ଯଦି ଆମେ ଏଠି ଦେଖିବା ପିଲାମାନେ, ଏଠି ଆମେ ଦେଖୁଛେ CPU ନାଇଁ କି? ଏ CPU ଅଛି। ଏ CPU ଭିତରେ ବହୁତ ଗୁଡ଼ାଏ ଏଲିମେଣ୍ଟ ଅଛି, ଯୋଉଟାକି ଆମେ କିଛି କିଛି ଜିନିଷକୁ ଆମେ ଜାଣିଛେ, ହାର୍ଡ ଡିସ୍କ, SMPS, ଏସବୁ ଗୁଡ଼ାକୁ ଆମେ ଜାଣିଛେ। ଆଉ କିଛି କିଛି ଜିନିଷକୁ ପିଲାମାନେ ଆମେ ଜାଣିନାହିଁ। ସେହିପରି ଭାବେ ଏଇଟା ପିଲାମାନେ ମନିଟର, ଏଇଟା କିବୋର୍ଡ, ଏଇଟା ମାଉସ୍। ତ ଏଇ ଯୋଉ ଡିଟେଲ୍ସଟା ଆମେ ଦେଖୁଛେ ନା, ଆକୁ ଆମେ କହୁଛେ କମ୍ବାଇନଲି, ଆକୁ ଆମେ କ'ଣ କହୁଛେ ନା କମ୍ପ୍ୟୁଟର ବୋଲି ଆମେ କହିଲେ ନା କି? ତ ଏଇ ଯୋଉ କମ୍ପ୍ୟୁଟରରେ ସେ କ'ଣ କହୁଛି ନା, ଏଇ କମ୍ପ୍ୟୁଟରରେ କ'ଣ ନା ଆପ୍ଲିକେସନ ସଫ୍ଟୱେୟାରଟା ପିଲାମାନେ ଏଇ ଭିତରୁ କୋଉଟା? ଦେଖନ୍ତୁ, ଆପ୍ଲିକେସନ ସଫ୍ଟୱେୟାର ମାନେ ଯୋଉଠି ଆମେ କୌଣସି ନା କୌଣସି ଜିନିଷକୁ ଆପ୍ଲାଏ କରୁଛେ ବା ଆମର ଆପ୍ଲିକେସନ ଆମେ ୟୁଜ୍ କରୁଛେ ନା କି? ଓକେ, ତ ଆପ୍ଲିକେସନ ସଫ୍ଟୱେୟାର ପିଲାମାନେ କୋଉଟା ନା ସେଇଟା ହେଲା ପିଲାମାନେ MS ward. ଦେଖ ପିଲାମାନେ, ଏଠି କ'ଣ କହିଛି? ମାଇକ୍ରୋସଫ୍ଟ ୱିଣ୍ଡୋଜ, ଲିନକ୍ସ, ୟୁନିକ୍ସ, ଏଇ ତିନିଟାଙ୍କ ପିଲାମାନେ କ'ଣ ନା ଏଇ ତିନିଟାଙ୍କ ବି ପିଲାମାନେ ସଫ୍ଟୱେୟାର। ଏଇ ତିନିଟାଙ୍କ ପିଲାମାନେ ସଫ୍ଟୱେୟାର। କୋଉ ସଫ୍ଟୱେୟାର ନା ଏଇ ସବୁଗୁଡ଼ାକ କୁହାଯାଏ ନା କ'ଣ ନା ଅପରେଟିଂ ସଫ୍ଟୱେୟାର। ଏବେ ଅପରେଟିଂ ସଫ୍ଟୱେୟାର କ'ଣ ନା ଅପରେଟିଂରୁ ପିଲାମାନେ ମନେ ରଖିଥିବ ଅପରେସନ। କୋଉ ଅପରେସନ ନା କମ୍ପ୍ୟୁଟରରେ ଯୋଉ ସବୁ ଅପରେସନ ଆମେ କରୁଛେ। କମ୍ପ୍ୟୁଟରରେ ଜେନେରାଲି ଆମେ କୋଉ ଅପରେସନ କରୁ ନା ପିଲାମାନେ ଦୁଇ ପ୍ରକାରର ଅପରେସନ। ଆମେ ଆଇଦର ଇନପୁଟ ଦେଉଛେ କିମ୍ବା ଆମେ ଆଉଟପୁଟ ପାଉଛେ ନାଇଁ କି? ତା ଭିତରେ CPU ଭିତରେ କୌଣସି ନା କୌଣସି ଗୋଟେ ପ୍ରୋସେସ ହଉଛି ନାଇଁ କି? ଏଇ ସବୁ ଜିନିଷକୁ ନେଇକି ପିଲାମାନେ ଆମେ କମ୍ପ୍ୟୁଟର କହୁଛେ। ହଁ, ଆମେ ଏବେ ପିଲାମାନେ ଯିବା ନେକ୍ସଟ। କ'ଣ କହିଛି ଦେଖନ୍ତୁ, ସଫ୍ଟୱେୟାର। ସଫ୍ଟୱେୟାର ଆମେ ଦୁଇଟା ବ୍ରଡ କାଟେଗୋରୀ ଡିଭାଇଡ କରିଛେ ପିଲାମାନେ, ଗୋଟେ ହେଲା ସିଷ୍ଟମ ସଫ୍ଟୱେୟାର, ଗୋଟେ ହେଲା ଆପ୍ଲିକେସନ ସଫ୍ଟୱେୟାର। ସିଷ୍ଟମ ସହିତ ଯୋଉଗୁଡ଼ାକ ଆସୁଛି, ଆପଣଙ୍କୁ ଏକ୍ସଟ୍ରା ଇନଷ୍ଟଲ କରିବାକୁ ପଡୁନାହିଁ, ସେଇ ସବୁଗୁଡ଼ାକ ହେଲା ସିଷ୍ଟମ ସଫ୍ଟୱେୟାର। ମାତ୍ର ମାଇକ୍ରୋସଫ୍ଟ ୱାର୍ଡ ଯୋଉଟା ନାହିଁ କି, ମାଇକ୍ରୋସଫ୍ଟ ୱାର୍ଡଟା ଇଏ ହେଲା MS office sweet ବା ଆମେ କହିବା ମାଇକ୍ରୋସଫ୍ଟ ସୁଇଟ୍ ବୋଲି ଗୋଟେ ଅଛି ପ୍ୟାକେଜ ବା ସୁଇଟ୍କୁ ଯୋଉଟାକୁ ଆମେ କ'ଣ କହିବା ପିଲାମାନେ? ପ୍ୟାକେଜ, ଅଫିସ ପ୍ୟାକେଜ କହିବା, ତାର ଗୋଟେ ପାର୍ଟ। ଇଏ ପିଲାମାନେ ତୁମେ ଇନଷ୍ଟଲ କରିଥାଅ ସିଷ୍ଟମରେ। ଇଏ ଏମ୍ବେଡେଡ୍ ମାନେ ଅପରେଟିଂ ସିଷ୍ଟମ ସହିତ ଆସିନଥାଏ। ଅପରେଟିଂ ସିଷ୍ଟମ ଆମର କ'ଣ କରେ ନା ଇନପୁଟ ଆଉ ଆଉଟପୁଟ ଡିଭାଇସକୁ ପିଲାମାନେ ମ୍ୟାନେଜ କରାଏ, ମେମୋରିକୁ ମ୍ୟାନେଜ କରାଏ। ଏଇଟା ପିଲାମାନେ ମନେ ରଖିଥିବ, ବୁଝିଗଲା? ସେପରି ଭାବେ ଏକ୍ଜାମ୍ପଲ ଏଠି ପିଲାମାନେ ଦେଇଦେଇଛି। PDF କୁ ଆପଣ ଡାଉନଲୋଡ ତ କରିପାରିବେ, ଆପଣଙ୍କର ଆପ୍ଲିକେସନରେ ଅଛି ଅଲରେଡି। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, which software is specially designed to locate, retrieve and display content on World Wide Web? ଆଚ୍ଛା, ୱାର୍ଲଡ ୱାଇଡ ୱେବ୍ ପିଲାମାନେ କ'ଣ ଏଠି ବା ଆମେ ଏଇଟାକୁ କ'ଣ କହୁଛେ ପିଲାମାନେ? Triple W. ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ପାଇଯିବେ ଆପଣ। ଟ୍ରିପଲ ଡବ୍ଲ୍ୟୁ ଫୁଲ ଫର୍ମ କ'ଣ ନା ୱାର୍ଲଡ ୱାଇଡ ୱେବ୍। କେବେ କେବେ ପଚାରି ଦେଇଥିବ, ଟ୍ରିପଲ ଡବ୍ଲ୍ୟୁ ଭିତରେ ଏଇ ଯୋଉ ମାନେ ମଝିରେ ଯୋଉ ଡବ୍ଲ୍ୟୁଟା ଅଛି ତାର କୋଉଥିପାଇଁ ୟୁଜ୍ ହେଇଛି ପିଲାମାନେ? ଏଇଟା ୱାଇଡ ପାଇଁ ୟୁଜ୍ ହେଇଛି। ଏହିପରି ଭାବେ ସେ କ'ଣ କହିଛି, କୋଉ ସଫ୍ଟୱେୟାରଟା ସ୍ପେସିଆଲି ଡିଜାଇନ କରାଯାଇଛି ଲୋକେଟ୍, ରିଟ୍ରାଇଭ୍ ଆଉ ଡିସପ୍ଲେ କରିବା ପାଇଁ content on World Wide Web? World Wide Web ମାନେ କ'ଣ ପିଲାମାନେ? ଏଇଟା ଆମେ କହିବା କି ଇଣ୍ଟରନେଟ୍ ବୋଲି କହୁଛେ ନା କି? ଇଣ୍ଟରନେଟ୍। ଏଇ ୱାର୍ଲଡ ୱାଇଡ ୱେବ୍ଟା ପିଲାମାନେ କ'ଣ, ଆଉଥରେ ତୁମକୁ ଦେଖେଇ ଦଉଛି ଏଠି ପିଲାମାନେ। ଏଇଟା କ'ଣ ଗୋଟେ ବ୍ରାଉଜର ବା ଆମେ ଯୋଉଠି ଇଣ୍ଟରନେଟକୁ ଆକ୍ସେସ୍ କରିବା। ଏଠି ଟ୍ରିପଲ ଡବ୍ଲ୍ୟୁ ଏମିତି ଆମେ ଟାଇପ୍ କରୁଛେ କୌଣସି ୱେବସାଇଟ୍ର ପୂର୍ବରୁ ନାଇଁ କି? ତାପରେ ଆମର ୱେବସାଇଟ୍ ଆମେ ଟାଇପ୍ କରୁଛେ। ଯେମିତି ଆମ କେସେସରେ firstjobcracker.in ହେଲା ଆମର ୱେବସାଇଟ୍। ଏବେ ପିଲାମାନେ, ଯେତେବେଳେ ମୁଁ ୱେବସାଇଟ୍କୁ ଭିଜିଟ୍ କରିବି ବା ଏଇ ଯୋଉ ଟ୍ରିପଲ ଡବ୍ଲ୍ୟୁ ଆପଣ ଏଠି ଦେଖୁଛନ୍ତି ନାଇଁ କି, ଇଏ ହେଲା କ'ଣ ଆକ୍ସେସ୍ କରିବା ପାଇଁ କୋଉ ସଫ୍ଟୱେୟାରଟା ଦରକାର।
ଦେଖନ୍ତୁ ପିଲାମାନେ, ଏବେ ଯେଉଁ ୱେବସାଇଟ୍ରେ ପହଞ୍ଚିଗଲି, ଏଇ ଗୋଟିଏ ପେଜ୍କୁ ମୁଁ କ'ଣ କହିବି ପିଲାମାନେ ନା ଇଏ ହେଲା ଇନଫର୍ମେସନ୍ ପେଜ୍ ବା ଆମର ୱେବ୍ ପେଜ୍ ହେଇଗଲା, ନାଇଁ କି? ଏ ୱେବ୍ ପେଜ୍ ଭିତରେ ଆମ ରିଲେଟେଡ୍ ଇନଫର୍ମେସନ୍ ଅଛି। ଆକୁ ମୁଁ କିପରି ଭାବେ ଆକ୍ସେସ୍ କରିବି, କେଉଁ ସଫ୍ଟୱେରଟା ଦ୍ୱାରା? ଏଇ ସଫ୍ଟୱେରଟାକୁ ମୁଁ କ'ଣ କହିବି ପିଲାମାନେ ନା ୱେବ୍ ବ୍ରାଉଜର କହିବି। ଆକୁ କ'ଣ କହିବି ପିଲାମାନେ? Web browser. Web browser ଗୁଡ଼ାକ କ'ଣ କ'ଣ ଅଛି ଆଉ ଥରେ କହି ରଖୁଛି ପିଲାମାନେ, ଯେମିତିକି ଗୁଗଲ କ୍ରୋମ୍। ଗୁଗଲ କ୍ରୋମ୍ ପିଲାମାନେ ସମସ୍ତେ କହିଦେବେ ଗୁଗଲ। ଗୁଗଲ କେବେ ଡାଇରେକ୍ଟଲି କହିବନି ପିଲାମାନେ। ଗୁଗଲ ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ୍। କ'ଣ? ଯୋଉଠି ଆମେ ସର୍ଚ୍ଚ କରିପାରିବା। ବୁଝିଗଲା? ନେକ୍ସଟକୁ ଯିବା। ନେକ୍ସଟ ପିଲାମାନେ, ଏଠି କ'ଣ ଦେଇଛି ତା ବିଷୟରେ କିଛି ଇନଫର୍ମେସନ୍ ଦେଇଛି। ଆପଣ ଏଠି ଯାଇକି ଡାଇରେକ୍ଟଲି ଭିଜିଟ୍ କରିକି ପିଡିଏଫ୍ଟି ଡାଉନଲୋଡ୍ କରିକି ପିଲାମାନେ ପଢ଼ିପାରିବ, ଯୋଉଠି ମୁଁ ଅଲରେଡ଼ି କହିସାରିଛି କି ଏଇ ୱେବ୍ ବ୍ରାଉଜରଟା କ'ଣ। ତ ପିଲାମାନେ, ୱେବ୍ ବ୍ରାଉଜର ବିଷୟରେ ଟିକେ ଜାଣିଦେବା। ଏ ମୋଜିଲା ଫାୟାରଫକ୍ସ ପିଲାମାନେ ଗୋଟେ ୱେବ୍ ବ୍ରାଉଜର ଅଛି। Google Chrome develop by Google ଜାଣିଛନ୍ତି। ଏ ମାଇକ୍ରୋସଫ୍ଟ ଏକ୍ସପ୍ଲୋରର, ଆଉ ଗୋଟେ ଏବେ ବି ଆସୁଛି ପିଲାମାନେ କ'ଣ ଏଡ୍ଜ। ଏଇ ଯୋଉ ମାନେ ଆପ୍ଲିକେସନ ସଫ୍ଟୱେରଟାରେ ଆମେ କାମ କରୁଛେ, ଇଏ ହେଲା ଏଡ୍ଜ ପିଲାମାନେ। ତ ଗୁଗଲ ୱେବ୍ ବ୍ରାଉଜର ବା ଗୁଗଲ ୱେବ୍ ବ୍ରାଉଜରକୁ ଆମେ କ'ଣ କହୁଛେ ନା ଗୁଗଲ କ୍ରୋମ୍। ଗୁଗଲ କ୍ରୋମ୍ ଗୋଟେ କୋଉ ଟାଇପ୍ର ସଫ୍ଟୱେର ପିଲାମାନେ ନା ଇଏ ହେଲା ଆପ୍ଲିକେସନ। କ'ଣ ପାଇଁ ପିଲାମାନେ ଆପ୍ଲିକେସନ? ଯୋଉଠି ଆମେ ପର୍ଟିକୁଲାର କୌଣସି ନା କୌଣସି ଗୋଟେ କାମ କରୁଛେ। ଗୁଗଲ କ୍ରୋମ୍ ଦ୍ୱାରା ଆମେ ଇଣ୍ଟରନେଟକୁ ବ୍ରାଉଜ କରୁଛେ, ନା କି Microsoft Word, Excel typing କରୁଛେ, ବୁଝିଲେ? ତ ସେହିପରି ଭାବେ ସଫାରି ପିଲାମାନେ ଆପଲ ଅପରେଟିଂ ସିଷ୍ଟମ ଦ୍ୱାରା ଏଇଟା ତିଆରି ହେଇଛି ପିଲାମାନେ। ଅପେରା ମେନୁ, ଅପେରା ମେନୁ ପୂର୍ବରୁ ଆପଣ ୟୁଜ୍ କରିଥିବେ। ତାକୁ ଛାଡ଼ିକି ୟୁସି ବ୍ରାଉଜର କଥା ଆପଣ ଜାଣିଥିବେ। ଏବେ ବହୁତ ଟ୍ରେଣ୍ଡିଂରେ ପିଲାମାନେ ଚାଲିଛି ବ୍ରେଭ୍। ବ୍ରେଭ୍ ବି ଗୋଟେ ପିଲାମାନେ କ'ଣ ନା ୱେବ୍ ବ୍ରାଉଜର। ନେକ୍ସଟକୁ ଯିବା। ନେକ୍ସଟ କହିଲେ ଆପଣଙ୍କ ପାଖରେ identify the correct technology used in the first generation of computer. ପିଲାମାନେ, ଏକାଥରକରେ କମ୍ପ୍ୟୁଟର ଆଜିକା ଡେଟ୍ରେ ଆମେ ଯେଉଁ ଏଆଇ ୟୁଜ୍ କରୁଛେ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରୁଛେ, ନାଇଁ କି? ଏଆଇ ବିଷୟରେ ପିଲାମାନେ ମୁଁ ସିଓର ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। ତା ପୂର୍ବରୁ କହି ରଖୁଛି ପିଲାମାନେ, ଏ ଯେଉଁ ଏଆଇ ଆମେ ୟୁଜ୍ କରୁଛେ, ଏଇଟା ପିଲାମାନେ ଆମର ଫିଫ୍ଥ ଜେନେରେସନ କମ୍ପ୍ୟୁଟର, ବୁଝିହେଲା? ଆଚ୍ଛା, ଏଇ ଯେଉଁ ଏଆଇ କୁ ଯିବା ପୂର୍ବରୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥକୁ ଏମିତି ଦେଇକି ଷ୍ଟେପ୍ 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 ଦେଇକି ଯାଇଛେ ପିଲାମାନେ। ଆଜିକା ଡେଟ୍ରେ ତମକୁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ଯଦି ଆଜିକା ଡେଟ୍ରେ ଆମେ କୌଣସି ବି ମିସାଇଲ ଜିନିଷ ଡେଭଲପ୍ କରୁଛେ ବା ଡିଫେନ୍ସ ଜିନିଷ ଡେଭଲପ୍ କରୁଛେ, ଡେ ବାଇ ଡେ ଏଟା କ୍ରୋନୋଲୋଜିକାଲି ଆମେ ଧୀରେ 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 ଉପରକୁ ଯାଉଛେ ପିଲାମାନେ। ଏଇ ଯୋଉ ଉପରକୁ ଯାଉଛେ, ତ ଫାର୍ଷ୍ଟ ଜେନେରେସନରେ କିଛି କିଛି ଆମେ ମାନେ ଟେକ୍ନୋଲୋଜିକି ୟୁଜ୍ କରିଥିବା, ସେକେଣ୍ଡ ଜେନେରେସନରେ କିଛି ଟେକ୍ନୋଲୋଜି ୟୁଜ୍ କରିଥିବା, ଦେନ୍ ଆମେ ଉପରକୁ ଯାଇଛେ ନା। ତ ସେ କ'ଣ କହିଲା ପିଲାମାନେ, ଫାର୍ଷ୍ଟ ଜେନେରେସନରେ କୋଉ ଟେକ୍ନୋଲୋଜିଟା ଆମେ କମ୍ପ୍ୟୁଟରରେ ୟୁଜ୍ କରିଛେ, ଦେନ୍ କୋଉଟା ୟୁଜ୍ କରିଛେ। ପିଲାମାନେ, ଫାର୍ଷ୍ଟ ଜେନେରେସନ ସିଷ୍ଟମରେ ଆମେ କ'ଣ ୟୁଜ୍ କରିଛେ, ଟିକେ ଆମର କଣ୍ଟେଣ୍ଟକୁ ଦେଖିଦେବା ପିଲାମାନେ। ଏଇ ସବୁ ଚାପ୍ଟର ନୋଟ୍ସ ବି ପିଲାମାନେ ମୁଁ ଆପଣଙ୍କୁ ଦେଇଛି। ଆବାକସରୁ ଷ୍ଟାର୍ଟ ହେଇଛି ଆମର ମାନେ କାଉଣ୍ଟିଂ ଡିଭାଇସ୍, ମାନେ କାଲକୁଲେସନ ଡିଭାଇସ୍ ପିଲାମାନେ। ଆନାଲିଟିକାଲ ଇଞ୍ଜିନ୍ ଯୋଉଠି ଆସିଲା, ଇଏ ଇଲେକ୍ଟ୍ରୋନିକାଲି ଅପରେଟ୍ ହେଲା, ଷ୍ଟାର୍ଟ ହେଲା ପିଲାମାନେ, ଯୋଉଠି ଚାର୍ଲସ ବାବେଜକୁ ଫାଦର୍ସ ଅଫ କମ୍ପ୍ୟୁଟର ବୋଲି ଜଣାଗଲା। ତ ଫାର୍ଷ୍ଟ ଜେନେରେସନ ସିଷ୍ଟମ ପିଲାମାନେ ଆସିଲା ପରେ କ'ଣ ଆସିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ଆସିଲା। କ'ଣ ଆସିଲା? ଆଉ ଥରେ କହୁଛି ପିଲାମାନେ, ଭ୍ୟାକ୍ୟୁମ୍ ଟ୍ୟୁବ୍ ଆସିଲା। ଏଇ ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଉଛି କ'ଣ ନା ଫାର୍ଷ୍ଟ ଜେନେରେସନ ସିଷ୍ଟମର ମାଷ୍ଟର ମାଇଣ୍ଡ ବା ଆମେ ଆକୁ କ'ଣ କହିଲେ ପିଲାମାନେ ନା ଟେକ୍ନୋଲୋଜି। ଭ୍ୟାକ୍ୟୁମ୍ ଟ୍ୟୁବଟା ପିଲାମାନେ ଏଇଭଳିଆ ଜିନିଷ ସବୁ ଦେଖିବା ପାଇଁ। ଇଏ ଏଇଟା କ'ଣ କାମ କରିଥାଏ କ'ଣ ନା ଇଏ ଜେନେରାଲି ଆମର ଡେଟାକୁ ପ୍ରୋସେସ କରେ। କ'ଣ କରେ ପିଲାମାନେ? ଡେଟାକୁ ପ୍ରୋସେସ କରେ। ବୁଝିହେଲା ପିଲାମାନେ? ଇଏ ଡେଟାକୁ ପ୍ରୋସେସ କରେ। ୟାକୁ ଆମେ କ'ଣ କହିଲେ ପିଲାମାନେ ନା ଭ୍ୟାକ୍ୟୁମ୍ ଟ୍ୟୁବ୍। ମାତ୍ର ଏଇ ଯୋଉ ଫାର୍ଷ୍ଟ ଜେନେରେସନ ସିଷ୍ଟମ ଥିଲା ନା, ଇଏ ବହୁତ ବଡ଼ ହ୍ୟୁଜ୍ ଥିଲା ପିଲାମାନେ, ବହୁତ ଏକ୍ସପେନ୍ସିଭ ଥିଲା। ଇଏ କୋଉ ଟାଇମରେ ଆସିଥିଲା ନା 1940ରୁ 1950s ଭିତରେ ପିଲାମାନେ ଥିଲା। ନେକ୍ସଟକୁ ଯିବା। Which pair is correctly match? ଆଚ୍ଛା, which pair correctly matches the computer generation with its core technology? ପିଲାମାନେ, ଆମେ ଦେଖିଥିଲେ କି ଆମର ଫାର୍ଷ୍ଟ ଜେନେରେସନ ସିଷ୍ଟମରେ ତୁମର ପିଲାମାନେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଇଛି, ନାଇଁ କି? ଏ ଭ୍ୟାକ୍ୟୁମ୍ ଟ୍ୟୁବ୍ ଯୋଉ କେସେସ୍ ଆମେ କହିଲେ, ଏଇଟା କୋଉ ଜେନେରେସନରେ ୟୁଜ୍ ହେଇଛି? ଫାର୍ଷ୍ଟ ଜେନେରେସନରେ। ସେହିପରି ଭାବେ ପିଲାମାନେ ସେକେଣ୍ଡ ଜେନେରେସନରେ କ'ଣ ୟୁଜ୍ ହେଇଛି, ଥାର୍ଡ ଜେନେରେସନରେ କ'ଣ ୟୁଜ୍ ହେଇଛି, ସେ ସବୁଗୁଡ଼ାକ ଦେଖିବା। ଦେଖ ପିଲାମାନେ, ଏଠି କହିଲା ଫାର୍ଷ୍ଟ ଜେନେରେସନରେ ଆମର କ'ଣ ୟୁଜ୍ ହେଇଛି? Micro processor. ତ ପିଲାମାନେ, ଏଇ ଅପସନଟି ଆପଣଙ୍କର ଭୁଲ ହେଇଗଲା ନା। ଫାର୍ଷ୍ଟ ଜେନେରେସନରେ କ'ଣ ୟୁଜ୍ ହେଇଛି ନା ପିଲାମାନେ ଫାର୍ଷ୍ଟ ଜେନେରେସନରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଇଛି। ଏଇଟା ତାହେଲେ ଅପସନଟା ଭୁଲ। ଏଇ ଅପସନ ଭୁଲ ହେବା ସଙ୍ଗେ ସଙ୍ଗେ ଏଇ ଯୋଉ ଭ୍ୟାକ୍ୟୁମ୍ ଟ୍ୟୁବ୍ ଅପସନଟି ବି ପିଲାମାନେ ଭୁଲ ହେଇଗଲା। ତ ପିଲାମାନେ, ନେକ୍ସଟ ଅଛି କ'ଣ ଦେଖନ୍ତୁ, ଟ୍ରାଞ୍ଜିଷ୍ଟର ପିଲାମାନେ ୟୁଜ୍ ହେଇଛି, ନାଇଁ କି? ଆଉ ଥରେ ତୁମକୁ ରିଭାଇଜ କରେଇ ଦଉଛି କି ଫାର୍ଷ୍ଟ ଜେନେରେସନରେ କ'ଣ ୟୁଜ୍ ହେଇଛି, ସେକେଣ୍ଡ ଜେନେରେସନରେ କ'ଣ ୟୁଜ୍ ହେଇଛି, ଥାର୍ଡ ଜେନେରେସନରେ କ'ଣ ୟୁଜ୍ ହେଇଛି। ପିଲାମାନେ, ଫାର୍ଷ୍ଟ ଜେନେରେସନ ସିଷ୍ଟମ ବହୁତ ୟୁଜ୍ ଥିଲା, ବହୁତ ବଡ଼ ଆକାରର ଥିଲା, ଗୋଟେ ଘର କଭର ହେଇଯାଉଥିଲା, ସେଥିରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଇଥିଲା, ବୁଝିହେଲା? ତାପରେ ପିଲାମାନେ କ'ଣ ଆସିଲା ନା ଟ୍ରାଞ୍ଜିଷ୍ଟର ଆସିଲା ସେକେଣ୍ଡ ଜେନେରେସନରେ।
ଥାର୍ଡ ଜେନେରେସନରେ ପିଲାମାନେ ଆସିଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍। କ'ଣ ଆସିଲା? Integrated circuit. Third generation system most important ପିଲାମାନେ। ଯୋଉ ଆମେ ଆଜିକା ଟାଇମରେ ଯୋଉ GUI system ଦେଖୁଛେ, GUI, ଆଉ ଥରେ ପିଲାମାନେ ମନେ ରଖିବ GUI, ଆଉ ଗୋଟେ ପିଲାମାନେ କ'ଣ ନା CLI। GUI କ'ଣ ପିଲାମାନେ ବହୁତ ଟାଇମ୍ ଏକ୍ଜାମରେ ପଚାରିଛି। ଇଏ କ'ଣ ନା graphical user interface. Graphical user interface କ'ଣ ପିଲାମାନେ? ମୁଁ ମୋ ଡେସ୍କଟପକୁ ଟିକେ ନେଇକି ଯାଉଛି ପିଲାମାନେ। ମୋ ଡେସ୍କଟପରେ ଯେତେ ସବୁ ଆଇକନ୍ସ ତମେ ଦେଖୁଛ, ଏଗୁଡ଼ାକୁ ଆମେ କ'ଣ କହିବା ପିଲାମାନେ? ଗ୍ରାଫିକ୍ସ। ପିଲାମାନେ, ମୁଁ କୌଣସି ଜିନିଷଟାକୁ ଏଇଟାକୁ ଇଜିଲି କହିଦେବି, ଏଇଟା ଗୋଟେ ଫୋଲ୍ଡର, ଏଇଟା ଗୋଟେ ମାନେ ପେଜ୍, ଇଏ ରିସାଇକେଲ ବିମ୍ର ଗୋଟେ ଫୋଲ୍ଡ ମାନେ ଗୋଟେ ପାଥ୍, ଇଏ ସେଇପରି ଭାବେ ଏଇଟା ଗୋଟେ PDF ବୋଲି ମୁଁ ଏଇପରି ଭାବେ କହିପାରିବି। କାହିଁକି କହିପାରିବି ପିଲାମାନେ? କାହିଁକି ନା ଏଇ ଗ୍ରାଫିକ୍ସକୁ ଦେଖିକି ବା ଆଇକନ୍କୁ ଦେଖିକି ମୁଁ ଇଜିଲି ଜାଣିପାରୁଛି। ତ CLI ପିଲାମାନେ କ'ଣ ଏଇଟା? CLI କ'ଣ ନା CLI ହେଉଛି କମାଣ୍ଡ ଲାଇନ୍ ଇଣ୍ଟରଫେସ୍। ଏ କମାଣ୍ଡ ଲାଇନ୍ ଇଣ୍ଟରଫେସଟା ପିଲାମାନେ କ'ଣ? ତମେ ଯେତେବେଳେ ଏଇଠି କମାଣ୍ଡ ଟାଇପ୍ କରିବ ପିଲାମାନେ, କମାଣ୍ଡ ଟାଇପ୍ କରିବ, ଏଠି କମାଣ୍ଡ ପ୍ରମ୍ପ୍ଟ ଗୋଟେ ପାଇବ। ଏ କମାଣ୍ଡ ପ୍ରମ୍ପ୍ଟ ସାହାଯ୍ୟରେ ଯଦି ମୁଁ ପୁରା ଅପରେଟିଂ ସିଷ୍ଟମ ମାନେ ଏଠି ଲେଖିବି କି CD, ଏଠି ପିଲାମାନେ ଲେଖିବି CD desktop ଲେଖିବି, ତାମାନେ ଇଏ ଅଟୋମେଟିକ୍ ମୋର ଡେସ୍କଟପକୁ ପଳେଇବ। ଆଉ ସେଠି ପିଲାମାନେ ଗୋଟେ ନୂଆ ଡାଇରେକ୍ଟୋରିକୁ କ୍ରିଏଟ୍ କରିବା ପାଇଁ ମୁଁ କମାଣ୍ଡ ଦେଇପାରିବି, ବା ଗୋଟେ ନୂଆ ଫୋଲ୍ଡରକୁ କ୍ରିଏଟ୍ କରିବା ପାଇଁ ପିଲାମାନେ ମୁଁ ଏଠି କମାଣ୍ଡ ଦେଇଦେବି, ନାଇଁ କି? କମାଣ୍ଡ ମାଧ୍ୟମରେ କରିବି। ମାତ୍ର ନୂଆ ଫାଇଲ୍ ତ କ୍ରିଏଟ୍ କରିବା ପାଇଁ ମୁଁ ସିମ୍ପଲି ଏଠି ରାଇଟ୍ କ୍ଲିକ୍ କରିବି, ଏଠି ନ୍ୟୁ ଉପରେ ଗଲି, ଏଠି ଫୋଲ୍ଡର ଉପରେ କ୍ଲିକ୍ କରିବି। ଆକୁ ପିଲାମାନେ ଏଟା କୁହାଯାଏ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଯୋଉଠି ଆମେ ଗ୍ରାଫିକ୍ସ ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାର କାମ କରୁଛେ। ମାତ୍ର କମାଣ୍ଡ ସାହାଯ୍ୟରେ କଲେ ଆମେ ତାକୁ କହିବା command line interface. Third generation ସିଷ୍ଟମରେ ଏଇଟା ପିଲାମାନେ ଡେଭଲପ ହେଇଥିଲା। ପିଲାମାନେ ଏଇଟା କ'ଣ ଥିଲା? ଇଣ୍ଟିଗ୍ରେଟେଡ ସର୍କିଟ ପିଲାମାନେ, ଯୋଉଟା କି made up of million of silicon chip, silicon ଚିପ୍ରେ ଇଏ ପିଲାମାନେ ମେଡ୍ ହେଇଥିଲା। ଫୋର୍ଥ ଜେନେରେସନରେ ପିଲାମାନେ ତୁମର ଆସିଲା ମାଇକ୍ରୋ ପ୍ରୋସେସର, ଯୋଉଟା କି ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ନେକ୍ସଟକୁ ପିଲାମାନେ ଯିବା ଥାର୍ଡ ଜେନେରେସନ ସିଷ୍ଟମକୁ। ଆପଣ ଏଠି ଦେଖୁଥିବେ କି ଏଠି ଫାର୍ଷ୍ଟ ଜେନେରେସନରେ ଭ୍ୟାକ୍ୟୁମ ଟ୍ୟୁବ, ଭ୍ୟାକ୍ୟୁମ ଟ୍ୟୁବରୁ ପିଲାମାନେ ଟ୍ରାଞ୍ଜିଷ୍ଟର, ଏଇଭଳିଆ ଦେଖିବା ପାଇଁ ଟ୍ରାଞ୍ଜିଷ୍ଟର ହେଇଥାଏ। ମାନେ ଏଇଭଳିଆ ଛୋଟ ଛୋଟ ମାଇକ୍ରୋ ପ୍ରୋସେସର ଆସିଗଲା। ମାଇକ୍ରୋ ପ୍ରୋସେସର ପରେ ତ ଟୁ ମେନି ମାଇକ୍ରୋ ପ୍ରୋସେସରର ଡେଟାକୁ ୟୁଜ୍ କରିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ଟାଇମରେ ବହୁତ କିଛି ଡାଟାକୁ କଲେକ୍ଟ କରିଦେଉଛି। ଯେମିତିକି ଆଜିକା ଟାଇମରେ ଆମେ ଦେଖୁଛେ ChatGPT ପିଲାମାନେ, ଗୁଗଲର ବି ବିଭିନ୍ନ ପ୍ରକାର ମଡେଲ ଅଛି, ଜେମିନି ଯେମିତିକି ଆମେ କହିଲେ, ଜେମିନିର ଗୋଟେ ଛୋଟ ମଡେଲ ଆମେ ଦେଖୁଛେ, ଯୋଉଟାକି ଆମେ କ'ଣ କହିଲେ ନାନୋ ବାନାନା, ଯୋଉଥିରେ ଆମେ ପିକ୍ଚର ବନଉଛେ, ନାଇଁ କି? ନାନୋ ବାନାନା ଇଏ କ'ଣ ନା ଇଏ ବିଭିନ୍ନ ପ୍ରକାର ଟେକ୍ନୋଲୋଜିକି ୟୁଜ୍ କରିକି ପିଲାମାନେ ଗଢ଼ା ହେଇଛି। ନେକ୍ସଟକୁ ଯିବା, କହିଛି which device is used to produce a hard copy, physical copy of a digital document. ପିଲାମାନେ ଡିଜିଟାଲ ଡକୁମେଣ୍ଟଟା କ'ଣ? ଡିଜିଟାଲ ଡକୁମେଣ୍ଟ ଗୁଡ଼ାକର, ଡିଜିଟାଲ ଡକୁମେଣ୍ଟ କୋଉଗୁଡ଼ାକୁ ଆମେ କହିବା ପିଲାମାନେ? PDF ନାଇଁ କି? PDF ବା ଏଇ ଯୋଉଥିରୁ ମୁଁ ପଢଉଛି ଆପଣମାନଙ୍କୁ, ଏଇଟା ହେଲା ଗୋଟେ ଡିଜିଟାଲ ଡକୁମେଣ୍ଟ। ଏଟାକୁ ମୁଁ କ'ଣ କହିବି ନା ଏଇଟାକୁ କହିବି ଡିଜିଟାଲ ଡକୁମେଣ୍ଟ। ଆଚ୍ଛା ପିଲାମାନେ, ଏଇ ଡିଜିଟାଲ ଡକୁମେଣ୍ଟର ମୋତେ ପ୍ରିଣ୍ଟ କପି ଦରକାର ନାଇଁ କି? ଫିଜିକାଲ କପି ଦରକାର। ଏଇ ଭିତରୁ କୋଉ ଡିଭାଇସଟା ଆପଣଙ୍କର ଏଇ ଫିଜିକାଲ କପି ବାହାର କରିବେ? ସେଟା ପିଲାମାନେ କ'ଣ ନା ପ୍ରିଣ୍ଟର। ପ୍ରିଣ୍ଟରରୁ ଆମେ ଡିଜିଟାଲ କପିକୁ ଆମେ ଫିଜିକାଲ କପିରେ କନଭର୍ସନ କରିପାରିବା। ସେହିପରି ଭାବେ ପିଲାମାନେ ସ୍କାନର ଯୋଉଟା ହେଲା କ'ଣ ନା ଇଏ ଫିଜିକାଲ କପି, ଇଏ ପିଲାମାନେ ଫିଜିକାଲ କପିକୁ ଇଏ ଡିଜିଟାଲ କପିରେ କନଭର୍ସନ କରିଦେବ, ନାଇଁ କି? ମୋ ପାଖରେ ପିଲାମାନେ ଗୋଟେ ବୁକ୍ ଅଛି, ତାକୁ ମୁଁ ଜେରକ୍ସ କଲି। ଜେରକ୍ସ କଲି ଆମେ କହୁଛେ ଆକ୍ଚୁଆଲି ଜେରକ୍ସ ଆକ୍ଚୁଆଲି ମିନିଂ ନୁହେଁ ପିଲାମାନେ, ଆମେ କପି କରିକି ତାର ଗୋଟେ କ'ଣ କଲେ ନା ଫିଜିକାଲ କପି ଗୋଟେ ବାହାର କଲେ, ବୁଝିଗଲେ? ତାର ଗୋଟେ ଆମେ କ'ଣ ଫିଜିକାଲ କପି ବାହାର କଲେ। ୟାକୁ ମୁଁ କହିଲି ମୁଁ ଜେରକ୍ସ। ଜେରକ୍ସ ଆକ୍ଚୁଆଲି ଗୋଟେ କମ୍ପାନୀର ନାଁ, ବୁଝିଗଲା? ନେକ୍ସଟକୁ ଯିବା ସଫ୍ଟ କପି। ସଫ୍ଟ କପି ବିଷୟରେ ତୁମେ ଜାଣିଛ ପିଲାମାନେ। ସଫ୍ଟ କପିରେ ଆମର ଡକୁମେଣ୍ଟ ଥାଏ, ଯେମିତିକି ଆମର ଗୋଟେ JPG, PDF, ନାଇଁ କି? ତାପରେ ଆମର MS ୱାର୍ଡର .docx, ଏଇ ସବୁଗୁଡ଼ା ହେଲା କ'ଣ ନା ଏକ୍ସଟେନସନ ପିଲାମାନେ କାହାର ନା ସଫ୍ଟ କପିର। JPG, PDF, docs, doc file, ଏଇ ସବୁଗୁଡ଼ା ହେଲା ପିଲାମାନେ ଗୋଟେ ଗୋଟେ ସଫ୍ଟ କପିର ଏକ୍ଜାମ୍ପଲ। ତ ରିଲେଟେଡ୍ କନସେପ୍ଟ ପିଲାମାନେ ଦେଖ, ଯେମିତିକି ଆମର ଟୁ ଟାଇପ୍ ଅଫ୍ ପ୍ରିଣ୍ଟର ଥାଏ ପିଲାମାନେ, ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର, ଆଉ ଗୋଟେ ଥାଏ non impact printer like laser jet ଆଉ ଆପଣଙ୍କର ଇଙ୍କଜେଟ୍।
ପିଲାମାନେ, ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ତୁମେ ମାନେ ଦେଖିଥିବ, ବ୍ୟାଙ୍କ ଗୁଡ଼ାକରେ ୟୁଜ୍ ହୁଏ। ମାନେ ଏଇଟା ପୋଷ୍ଟ ଅଫିସରେ ବି ମ୍ୟାକ୍ସିମମ୍ ଟାଇମ୍ ତୁମେ ଦେଖିଥିବ, ନାଇଁ? କିଛି ଗୋଟେ ସାଉଣ୍ଡ କରି କଚ କଚ କରିକି ଏଇଭଳିଆ ବାହାରିଥାଏ, ବୁଝିହେଲା? ଆଉ ଥାଏ ଗୋଟେ ଥର୍ମାଲ ପ୍ରିଣ୍ଟର। ଯେଉଁମାନେ ପିଲାମାନେ ଆମ ବସ୍ରେ ଟ୍ରାଭେଲ କରିଥିବ, ନାଇଁ କି, ସେମାନଙ୍କ ପାଖରେ ଗୋଟେ ଥାଏ କ'ଣ ଥର୍ମାଲ ପ୍ରିଣ୍ଟର। ସାଙ୍ଗେ ସାଙ୍ଗେ କ୍ଲିକ୍ କଲେ ସେ ବାହାରି ପଡ଼ିଲା ଗୋଟେ ପ୍ରିଣ୍ଟର, ପ୍ରିଣ୍ଟ ଆଉଟ୍ ବାହାରିଗଲା, ସେଇଟା ଥର୍ମାଲ ପ୍ରିଣ୍ଟର ପିଲାମାନେ। ତା ସହିତ ଇଲେକ୍ଟ୍ରିକ୍ ବିଲ୍ ଜେନେରେସନ୍ ଏଇ ସବୁ ଗୁଡ଼ାକ ସପିଂ ମଲରେ ବି ପିଲାମାନେ ଥର୍ମାଲ ପ୍ରିଣ୍ଟର ଲାଗିଥାଏ, ଥର୍ମାଲ ଟେକ୍ନୋଲୋଜିକୁ ସେ ୟୁଜ୍ କରେ। ନେକ୍ସଟକୁ ଯିବା ପିଲାମାନେ। ନେକ୍ସଟ କହିଲା, the fourth generation of computer is based on which technology? ପିଲାମାନେ, ଫୋର୍ଥ ଜେନେରେସନ୍ କଥା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ଆଉ ଆଗକୁ ଡିସ୍କସନ୍ କରିବାନି, ଯୋଉଟାକି କ'ଣ VLSI ବା ଆପଣଙ୍କର କ'ଣ ନା ମାଇକ୍ରୋ ପ୍ରୋସେସର। ଏଇ VLSI ର ଫୁଲ୍ ଫର୍ମ ପିଲାମାନେ ମନେ ରଖିବ, ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ପିଲାମାନେ, ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନଟା କ'ଣ କହି ରଖୁଛି ପିଲାମାନେ? ଫାଷ୍ଟ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ଥିଲା, ତାପରେ ଇଏ ଟ୍ରାଞ୍ଜିଷ୍ଟରକୁ ହେଇଗଲା, ଟ୍ରାଞ୍ଜିଷ୍ଟର ପିଲାମାନେ ଆମର ଆସିଗଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଆଚ୍ଛା, ଏଇ ଯେଉଁ ଟ୍ରାଞ୍ଜିଷ୍ଟର, ବହୁତ ଗୁଡ଼ାଏ ଟ୍ରାଞ୍ଜିଷ୍ଟର ମିଶିଲା ପରେ ଇଣ୍ଟିଗ୍ରେଟେଡଲି ଯଦି ଆମେ କହିବା, ତାକୁ ଆମେ କହିଲେ, ୟାକୁ ବି ଆମେ ଏଇ ଯେଉଁ ଟ୍ରାଞ୍ଜିଷ୍ଟରକୁ ପିଲାମାନେ ଆମେ ଗୋଟେ ସର୍କିଟ୍ ବୋଲି କହିବା, ସିଙ୍ଗଲ ସର୍କିଟ୍ ମିଶିଗଲା ପରେ ମଲ୍ଟି ସର୍କିଟ୍ ବା ଇଣ୍ଟିଗ୍ରେଟେଡ୍ ହେଇଗଲା, ଏକା ସାଥେ କାମ କଲେ। ପିଲାମାନେ, ଏଇ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ମିଶିଗଲା ପରେ ଗୋଟେ ଲାର୍ଜ ସ୍କେଲ୍ ବା ଭେରି ଲାର୍ଜ ସ୍କେଲ୍, ସରି, ଇଏ ଭେରି ଲାର୍ଜ ସ୍କେଲରେ ଆମେ କ'ଣ କଲେ ନା ଇଣ୍ଟିଗ୍ରେସନ କଲେ। ଭେରି ଲାର୍ଜ ସ୍କେଲରେ ଆମେ କ'ଣ କଲେ? ଇଣ୍ଟିଗ୍ରେସନ କଲେ, ଯୋଉଟାକୁ ଆମେ କହିଲେ VLSI ବା ମାଇକ୍ରୋ ପ୍ରୋସେସର। ବୁଝିଗଲା ତ ପିଲାମାନେ? ତାକୁ ଆମେ କ'ଣ କହିଲେ? VLSI। ତା ପୂର୍ବରୁ ପିଲାମାନେ ଥିଲା LSI, large scale integration, MSI, medium scale integration। ଏଇ ସବୁ ଗୁଡ଼ା ପିଲାମାନେ ମନେ ରଖିଥିବ। ଫୋର୍ ଜେନେରେସନ ସିଷ୍ଟମ ପିଲାମାନେ 1971 ଆଟ୍ ପ୍ରେଜେଣ୍ଟ ବି ଆମେ VLSI ସିଷ୍ଟମକୁ ଆମେ ୟୁଜ୍ କରୁଛେ। This allow million million of transistor। ଏବେ ହିଁ ମୁଁ କହୁଥିଲି ପିଲାମାନେ, ବହୁତ ଗୁଡ଼ାଏ ଟ୍ରାଞ୍ଜିଷ୍ଟର ମିଶିଗଲା ପରେ ପିଲାମାନେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଇଥିଲା। ଇଣ୍ଟିଗ୍ରେଟେଡ୍ ସର୍କିଟ୍ରୁ ଆମର VLSI ହେଇଛି, ନାଇଁ କି? ତ ସେଇପରି ଭାବେ ଆମର VLSI use କରୁଛେ ପିଲାମାନେ। ଟାଇପ୍ ଅଫ୍ ପ୍ରୋସେସର ଯଦି ଆମେ ଦେଖିବା ପିଲାମାନେ, ଏଇଭଳିଆ ଟାଇପ୍ ଅଫ୍ ପ୍ରୋସେସର ଆସେ ଆପଣଙ୍କର, ଆପଣ ଦେଖିଥିବେ ବିଭିନ୍ନ କମ୍ପ୍ୟୁଟର ଦୋକାନରେ, ନାଇଁ କି? ଆମର ମେନଲି ଦୁଇ ପ୍ରକାର କମ୍ପ୍ୟୁଟର ପ୍ରୋସେସର ପିଲାମାନେ ଚାଲୁଛି। ଗୋଟେ ହେଲା ଇଣ୍ଟେଲ ଦ୍ୱାରା ବନାଯାଇଥିବା କ'ଣ ଇଣ୍ଟେଲ କୋର୍ ବୋଲି ଆମେ କହୁଛେ, ଆଉ ଗୋଟେ ପିଲାମାନେ AMD, ନାଇଁ କି? AMD ଆମର ଚାଲୁଛି। ଇଣ୍ଟେଲ କୋରରେ ପିଲାମାନେ ଆପଣଙ୍କର ୟୁଜେସକୁ ନେଇକି ଆପଣଙ୍କର i3, i5, i7, i9 ଏଇପରି ଭାବେ ପିଲାମାନେ ଜେନେରେସନ ମାନେ ସିଷ୍ଟମ ଅଛି। ମନେ ରଖିଥାଅ, ଏଇ ଯୋଉ i5, i7, i7, i5, i3, i9 ଏଇ ସବୁ ଗୁଡ଼ାକ ପ୍ରୋସେସର ସ୍ପିଡ ଉପରେ ଡିପେଣ୍ଡ କରେ, କେତେ ପ୍ରୋସେସ ଇଏ କରିପାରିବ, କେତେ ଆମାଉଣ୍ଟ ଅଫ ଡେଟାକୁ ଇଏ ଆଟ୍ ଏ ଟାଇମ୍ ପ୍ରୋସେସ କରିପାରିବ। ପିଲାମାନେ, ନେକ୍ସଟକୁ ଯିବା। ହଁ ପିଲାମାନେ, ଏଠି କ'ଣ କହିଲା ପିଲାମାନେ? SSI, small scale integration, ଯୋଉଥିରେ 0 ଟୁ 10 ଟ୍ରାଞ୍ଜିଷ୍ଟର ଥିଲା। ତାପରେ MSI, କେବଳରୁ କେବଳ ଆପଣ ଏଇସବୁ ଫୁଲ୍ ଫର୍ମ ଗୁଡ଼ାକ ମନେ ରଖନ୍ତୁ। ମିଡ଼ିୟମ ସ୍କେଲ୍ ଇଣ୍ଟିଗ୍ରେସନ, ତାପରେ ଆସିଲା ଆପଣଙ୍କର large scale integration, VLSI, very large scale integration, ULSI, ଯୋଉଟାକି ଆଜିକା ଡେଟ୍ରେ ଆମେ ୟୁଜ୍ କରୁଛେ, ULSI, ultra large scale integration। First integrated circuit କିଏ ଡେଭଲପ୍ କରିଥିଲେ ପିଲାମାନେ? ଜ୍ୟାକ୍ କିମଲି। ନେକ୍ସଟ ପିଲାମାନେ, ଆପଣଙ୍କର ଏଇ ଯୋଉ VLSI system ବା ULSI system ଆମର ନେକ୍ସଟ ଜେନେରେସନ କରିବାକୁ ଯାଉଛି ଆମର କ'ଣ ନା ନାନୋମିଟର ଟେକ୍ନୋଲୋଜି, ଯୋଉଟାକି ତୁମେ ପିଲାମାନେ ନାନୋ ଟେକ୍ନୋଲୋଜି ଭାବରେ ଜାଣିଥିବ। ବହୁତ ଛୋଟ ଛୋଟ ଜିନିଷକୁ ନେଇକି ଇଏ ତିଆରି କରାଯାଏ, ବୁଝିହେଲା? ଏଇ ଯୋଉ ଲାର୍ଜ ସ୍କେଲ ଇଣ୍ଟିଗ୍ରେସନ ସିଷ୍ଟମ ପିଲାମାନେ ବହୁତ ଜାଗାରେ ବି ୟୁଜ୍ ହୁଏ। ଆଚ୍ଛା, which of the following is not a web browser? ପିଲାମାନେ, ୱେବ୍ ବ୍ରାଉଜର ବିଷୟରେ ଆମେ କଥା ହେଇଥିଲେ ପୂର୍ବରୁ। Google Chrome, Microsoft Edge, Mozilla Firefox, ଏଇ ସବୁ ଗୁଡ଼ାକ ଗୋଟେ ଗୋଟେ ୱେବ୍ ବ୍ରାଉଜର, ଯୋଉଥିରେ ଆମେ ଇଣ୍ଟରନେଟକୁ ବ୍ରାଉଜ କରୁଛେ ବା ଇଣ୍ଟରନେଟରେ ଭିଡ଼ିଓକୁ ଆମେ ସର୍ଚ୍ଚ କରୁଛେ, ଭିଡ଼ିଓ ଆମେ ଦେଖିପାରୁଛେ, ଇମେଜ ଦେଖିପାରୁଛେ, ନାଇଁ କି? ୱେବସାଇଟ୍ ଭିଜିଟ୍ କରୁଛେ, ଆପଣ କ୍ଲାସ୍ ବି କରୁଛନ୍ତି, ଏସବୁ ଗୁଡ଼ାକ ପିଲାମାନେ ହେଇଥାଏ। ମାତ୍ର ଏଇ ଯୋଉ ୱିଣ୍ଡୋଜ 11 ପିଲାମାନେ ଦେଖୁଛ, ଏଇଟା ଗୋଟେ କ'ଣ ନା OS। OS ର ଫୁଲ୍ ଫର୍ମ କ'ଣ ପିଲାମାନେ ନା ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମ ଇଏ ଆମର କମ୍ପ୍ୟୁଟରକୁ ହେଲ୍ପ କରେ ଅପରେସନ କରାଇବାରେ, ବୁଝିହେଲା ତ? ଇଏ ୱେବ୍ ବ୍ରାଉଜର ଗୋଟେ ପିଲାମାନେ କ'ଣ ନା ଇଏ ହେଲା ପିଲାମାନେ ଆପ୍ଲିକେସନ ସଫ୍ଟୱେର। ଇଏ ହେଲା କ'ଣ ପିଲାମାନେ ନା ଆପ୍ଲିକେସନ ସଫ୍ଟୱେର। କ୍ଲିୟର? ଏବେ ଆମେ ନେକ୍ସଟକୁ ଯିବା ପିଲାମାନେ। Google Chrome, Microsoft Edge, Mozilla Firefox, these are web browser, ଯୋଉଠି ଆମେ ଇଣ୍ଟରନେଟକୁ ଆମେ ସର୍ଫିଂ କରିପାରିବା। ତ କିନ୍ତୁ ଆମର ଯୋଉ ମାଇକ୍ରୋସଫ୍ଟ ୱିଣ୍ଡୋଜ 11 ଅଛି, ଇଏ ହେଲା କ'ଣ ପିଲାମାନେ ନା ଇଏ ହେଲା ଗୋଟେ ଅପରେଟିଂ ସିଷ୍ଟମ। ସେଇପରି ଭାବେ ପିଲାମାନେ ଓପନ ସୋର୍ସ ଯୋଉଟା ଥାଏ ଲିନକ୍ସ, ନାଇଁ କି? ମ୍ୟାକ୍ OS, Windows ଏସବୁଗୁଡ଼ା। ଏଇ ଭିତରୁ ଓପେନ୍ ସୋର୍ସ ହେଲା ପିଲାମାନେ ଆପଣଙ୍କର ଓପେନ୍ ସୋର୍ସ ମାନେ ଯେଉଁଥିରେ ସୋର୍ସ କୋଡ୍ ଅଲରେଡି ଗିଭେନ୍ ଥାଏ, ତାକୁ ଆମେ କ'ଣ କହୁଛେ? ଲିନକ୍ସ। ନେକ୍ସଟକୁ ଯିବା ପିଲାମାନେ, ୱେବ୍ ବ୍ରାଉଜର ବିଷୟରେ ଏଠି ଆପଣଙ୍କର ଦେଖୁଥିବେ। ୱେବ୍ ବ୍ରାଉଜର ହେଲା କ'ଣ? Application software. ପିଲାମାନେ, ଟ୍ରିପଲ୍ ଡବ୍ଲ୍ୟୁର ଫୁଲ୍ ଫର୍ମ ବି ଏଠି ଦିଆଯାଇଛି। ଏଠୁ ଆପଣ ଦେଖିକି ଆପଣ କହିପାରିବେ କି କେତେ ପରସେଣ୍ଟ ଲୋକ କ'ଣ ୟୁଜ୍ କରୁଛନ୍ତି। ଗୁଗଲ କ୍ରୋମ୍ ଆରାଉଣ୍ଡ ବହୁତ ଲୋକ ଗୁଗଲ କ୍ରୋମ୍ ୟୁଜ୍ କରୁଛନ୍ତି। Safari, UC browser 9%, Firefox, IE ବା ଇଣ୍ଟରନେଟ୍ ବ୍ରାଉଜର, ଯୋଉଟାକି ଆପଣଙ୍କର ଇଣ୍ଟରନେଟ୍ ଏକ୍ସପ୍ଲୋରର, ଯୋଉଟାକି ଆପଣଙ୍କର ଚେଞ୍ଜ ହେଇଗଲାଣି, ବର୍ତ୍ତମାନ ଏଡ୍ଜ ଆସୁଛି ପିଲାମାନେ, ଏଡ୍ଜ, ମାଇକ୍ରୋସଫ୍ଟ ଏଡ୍ଜ ବୋଲି ଆମେ କହୁଛେ। ଆଚ୍ଛା ପିଲାମାନେ, which device is an input device used for playing computer game? ପିଲାମାନେ, କମ୍ପ୍ୟୁଟର ଗେମ୍ ଆମେ କିବୋର୍ଡରେ ବି ଖେଳି ପାରୁଛେ। ଯଦି ଆପଣଙ୍କୁ ମୁଁ କହିବି ଗୋଟେ ଗିଅର ଭଳିଆ ଗୋଟେ ଏମିତିକା ସିଷ୍ଟମ ଅଛି, ଗିଅରକୁ ଆପଣ କ'ଣ କରିବେ, ତାକୁ ଆପଣ ଧରିବେ, ମାନେ ଗିଅରକୁ ଧରିଲା ପରେ ଆପଣ ଯୋଉ ଭଳିଆ ପ୍ରେସ୍ କରିବେ, ଯେମିତିକି ଆପଣ ଲିଭର ଭଳିଆ ନାଇଁ କି, ଯେମିତି ଆପଣ ଜେସିବି ଟାଇପର ଦେଖୁଛନ୍ତି, ଜେସିବିରେ ଦୁଇଟା ଗିଅର ଥାଏ ଏଇଭଳିଆ ନାଇଁ କି? ଏ ଦୁଇଟା ଗିଅରକୁ ସେ ଲେଫ୍ଟ ରାଇଟ୍ ଆଗ ପଛ କରେ ଆଉ ଚାଲେ, ତାକୁ ଆମେ କ'ଣ କହୁଛେ? ଇନପୁଟ ଡିଭାଇସ୍ ପିଲାମାନେ। ସେଇଟା କ'ଣ କୁହାଯାଏ ନା ପ୍ଲଟର, ସେଇଟା ପିଲା, ସରି, ଜୟଷ୍ଟିକ୍ ପିଲାମାନେ। ପିଲାମାନେ, ଜୟଷ୍ଟିକ୍ ବହୁତ ଥର ଏକ୍ଜାମରେ ପଚାରିଛି। Joystick is an example of input device ପିଲାମାନେ। ପିଲାମାନେ, ମ୍ୟାକ୍ସିମମ୍ କେସେସରେ କୋଉ କୋଉ ଗେମ୍ରେ ୟୁଜ୍ ହେଉଛି ଦେଖ। ଫ୍ଲାଇଟ୍ ଷ୍ଟିମୁଲେଟର ଗେମ୍ରେ ପିଲାମାନେ ଆମେ ୟୁଜ୍ କରୁଛେ। ହ୍ୱିଲ୍ ଚେୟାରକୁ ଆକ୍ସେସ୍ କରିବା ପାଇଁ ବି ଆମର ଏଇପରି ଭାବେ ଗୋଟେ ଗିଅର ଟାଇପ୍ର ଆମର ୟୁଜ୍ ହୁଏ, ଯୋଉଟାକୁ ଆମେ କ'ଣ କହୁ ପିଲାମାନେ? ଜୟଷ୍ଟିକ୍ ବୋଲି କହୁ। ଫ୍ଲାଇଟ୍ ଷ୍ଟିମୁଲେଟର ଗେମ୍ ଗୁଡ଼ାକରେ ପିଲାମାନେ ଏଇଟା ବହୁତ ଭାବରେ ୟୁଜ୍ କରନ୍ତି। ନେକ୍ସଟକୁ ଯିବା। ନେକ୍ସଟ କ'ଣ ଅଛି ଦେଖ। The fifth generation of computer is mainly associated with ପିଲାମାନେ, ଏଇଟା ଆମେ ମନେ ରଖିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ପିଲାମାନେ, ଏଇ ଯୋଉ ବ୍ୟାଚ୍ ପ୍ରୋସେସିଂ ଅପରେଟିଂ ସିଷ୍ଟମ, ଇଏ ସେକେଣ୍ଡ ଜେନେରେସନ ଅପରେଟିଂ ସିଷ୍ଟମରେ ଆସିଥିଲା, ବୁଝିହେଲା? ଇଏ ଟେକ୍ନୋଲୋଜି ନୁହେଁ ପିଲାମାନେ, ଇଏ ଗୋଟେ ଅପରେଟିଂ ମାନେ ସିଷ୍ଟମ ଥିଲା, OS ଟାଇପର ଥିଲା। ଇଏ ପିଲାମାନେ ଭ୍ୟାକ୍ୟୁମ୍ ଟ୍ୟୁବ୍, ଇଏ ଥିଲା ଟେକ୍ନୋଲୋଜି ଫାର୍ଷ୍ଟ ଜେନେରେସନ ସିଷ୍ଟମର। ଇଏ ପିଲାମାନେ ଥିଲା ଟ୍ରାଞ୍ଜିଷ୍ଟର, ଇଏ ସେକେଣ୍ଡ ଜେନେରେସନ ସିଷ୍ଟମର ଟେକ୍ନୋଲୋଜି, ବୁଝିହେଲା? ନେକ୍ସଟକୁ ଯିବା ପିଲାମାନେ। ଏଠି first generation system, fifth generation system ବିଷୟରେ କହିଛି ପିଲାମାନେ, ଯୋଉଟାକି ଆମେ କ'ଣ କରୁଛେ? ଫିଫ୍ଥ ଜେନେରେସନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉଟାକି କୃତ୍ରିମ ବୁଦ୍ଧିମତ୍ତା ବୋଲି ଆମେ କହୁଛେ। ଭଏସ ରେକଗ୍ନାଇଜେସନ ସିଷ୍ଟମ ପିଲାମାନେ ଏଆଇ ର ବି ଗୋଟେ ଏକ୍ସାମ୍ପଲ ନାଇଁ କି? ଅଟୋ ଗ୍ରାମାର କରେକ୍ସନ, ଗ୍ରାମାର ପିଲାମାନେ ଅଟୋମେଟିକ କରେକ୍ସନ ହେଇଯାଏ ନାଇଁ କି? ନେକ୍ସଟ ଆମର କ'ଣ ହୁଏ ନା ଆମେ ଯାହା ଥିଙ୍କ କରୁଛେ, ଲାଇକ୍ ଆମର ଯେମିତି ଟାର୍ଗେଟେଡ ଆଡଭର୍ଟାଇଜମେଣ୍ଟ, ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ପିଲାମାନେ କରାଯାଇଥାଏ, ଡାଟା ସାଇନ୍ସକୁ ୟୁଜ୍ କରାଯାଇଥାଏ। ପିଲାମାନେ, ଏଆଇ ର ତିନିଟା ଡୋମେନ୍ ମୁଁ କହିଥିଲି, ଆଗକୁ ଏଆଇ ବିଷୟରେ କହିବି ସିଓର। ତ ପିଲାମାନେ, ତିନିଟା ଡୋମେନ୍ ଅଛି, ଗୋଟେ ହେଲା ଡାଟା ସାଇନ୍ସ, ଗୋଟେ ହେଲା କମ୍ପ୍ୟୁଟର ଭିଜନ, ଗୋଟେ ହେଲା ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂ। ତାମାନେ ଯୋଉ କମ୍ପ୍ୟୁଟର ଭିଜନ ଅଛି ନା, ଏଥିରେ ଇମେଜ ଯୋଉ ନାନୋ ବାନାନା ପ୍ରୋ ନାଇଁ କି, ଆଉ ଜେମିନିର ଏଇ ସବୁ ମାନେ ନାନୋ ବାନାନା ପ୍ରୋ ହେଇଗଲା, ଚାଟ୍ ଜିପିଟିରେ ବି ଇମେଜ ଜେନେରେସନ କରୁଛି, ଏଇ ସବୁ ଗୁଡାକ କମ୍ପ୍ୟୁଟର ଭିଜନ ଟେକ୍ନୋଲୋଜିରେ ଜେନେରେସନ ହୁଏ। ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂ, ଯଦି ମୁଁ ଏଇଠି କିଛି ଟାଇପ୍ କରୁଛି ତ ଇଏ ଅଟୋମେଟିକାଲି ମୋତେ କିଛି ସଜେସନ ଦେଖେଇବ ସର୍ଚ୍ଚ ଇଞ୍ଜିନରେ, ବୁଝିଲା? ଏଠି ମୁଁ ଲେଖୁଛି କି ଓଡ଼ିଶା। ପିଲାମାନେ, ଓଡ଼ିଶା ଲେଖିଲା ପରେ ବହୁତ ଗୁଡ଼ାଏ ଜିନିଷ ଆସିଗଲା, Odisha map, Odisha police, Odisha CM, tender, ଏସବୁ ଗୁଡ଼ା ଆସିଗଲା ନା? ଏଗୁଡ଼ାକୁ ଆମେ କ'ଣ କହୁ ପିଲାମାନେ? ଅଟୋମେଟିକ୍ ସର୍ଚ୍ଚ ଇଞ୍ଜିନ୍ ସଜେସନ, ଯୋଉଟାକି ଆପଣଙ୍କର ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂ ୟୁଜ୍ କରୁଛି। କି ଯଦି ହାର୍ଡ କ୍ୱେଶ୍ଚିନ୍ ପଚାରେ ତ ପିଲାମାନେ ଏଇଟା ତୁମେ ଆନ୍ସର ଦେଇପାରିବ। Which of these is strictly is an output device? ଦେଖ ପିଲାମାନେ, ଏଇଥିରୁ କୋଉ ଜିନିଷଟା ଆଉଟପୁଟ୍ ଡିଭାଇସ୍? ଫାଷ୍ଟ ମୁଁ ରଖିବି, ମନେ ରଖିବାକୁ କହିବି କି ଇନପୁଟ୍ ଡିଭାଇସ୍ କ'ଣ ପିଲାମାନେ, ଆଉଟପୁଟ୍ ଡିଭାଇସ୍ କ'ଣ। ପିଲାମାନେ, ଇନପୁଟ୍ ଡିଭାଇସ୍ ଯେମିତିକି ଆମେ କହୁନେ କି ସବୁ କେସେସରେ ଯୋଉଠିକି ବି ଯାଅ, ତୁମର ଆଖି, ନାକ, କାନ ନାଇଁ କି ସବୁବେଳେ ଖୋଲା ରଖିଥିବ। ଖୋଲା କାହିଁକି ରଖିଥିବ? କିଛି ନା କିଛି ତୁମକୁ ଇନଫର୍ମେସନ ମିଳିବ ନା। ମାନେ ଏଇ ସବୁ ଯୋଉ ଜିନିଷ ଗୁଡ଼ା ରହିଲା, ଏସବୁ ଗୁଡ଼ାକୁ ଆମେ ଇନପୁଟ୍ ଭାବରେ ୟୁଜ୍ କରୁଛେ ନାଇଁ କି? ଯେମିତିକି ଆମେ କାନ କଥା କହିଲେ, ଇୟର, ତ ଇୟର କ'ଣ ନା ସାଉଣ୍ଡ ଶୁଣିବାକୁ ୟୁଜ୍ କରୁଛି, ଯୋଉଟାକୁ ଆମେ କ'ଣ କହିବା ପିଲାମାନେ? ମାଇକ୍ରୋଫୋନ। ମାଇକ୍ରୋଫୋନ ଆମ ଫୋନରେ ବି ୟୁଜ୍ ହେଉଛି ନାଇଁ କି? ସେଇପରି ଭାବେ ପିଲାମାନେ, ଯଦି ଆମେ ଆଇ ବା ଆଖି କଥା କହିଲେ, ଆଖି ପିଲାମାନେ କ'ଣ କରୁଛି ନା ଦେଖିବାରେ ମାନେ ୟୁଜ୍ କରୁଛି, ଯୋଉଟାକି ଆମେ କ'ଣ କହିବା ନା କ୍ୟାମେରା ନାଇଁ କି? ଏଇପରି ଭାବେ ଆମର ଇନପୁଟ୍ ଡିଭାଇସ୍ ଯାହା ସାହାଯ୍ୟରେ ଆମେ କମ୍ପ୍ୟୁଟରକୁ ଡେଟା ଦଉଛେ ବା ଆମେ ବି କିଛି ଗୋଟେ ଦେଖୁଛେ, ତ ତାପରେ ଯାଇକି କିଛି କିଛି ଭାବନା ଆସୁଛି, ତାକୁ ଆମେ ଇନପୁଟ୍ ଡିଭାଇସ୍ କହୁଛେ। ଆଉଟପୁଟ୍ ଡିଭାଇସ୍ ପିଲାମାନେ, ତ ଏଇ ସାଉଣ୍ଡଟାକୁ ଆଉଟପୁଟ୍ କରିବା ପାଇଁ କ'ଣ ନା ସ୍ପିକର ଥାଏ ପିଲାମାନେ, ସ୍ପିକର ମାଧ୍ୟମରେ ଆମେ ଶୁଣିପାରିବା, ବୁଝିହେଲା? ଆଉ ଜଣଙ୍କଠୁ ଡେଟା କିପରି ଭାବେ ଆକ୍ସେପ୍ଟ କରୁଛେ ନା ସ୍ପିକର ମାଧ୍ୟମ, ସ୍ପିକରରେ ସେ କହୁଛି, କିନ୍ତୁ ଆମେ ଆକ୍ସେପ୍ଟ କରୁଛେ ମାଇକ୍ରୋଫୋନ ମାଧ୍ୟମରେ। ବୁଝିହେଲା? ଆଉ ଜଣେ ଆମକୁ ମନିଟର ମାଧ୍ୟମରେ ଦେଖାଉଛି, ପ୍ରୋଜେକ୍ଟର ମାଧ୍ୟମରେ ଦେଖାଉଛି, ମନିଟର ମାଧ୍ୟମରେ ଦେଖାଉଛି, ନାଇଁ କି? ଚିତ୍ର କରିକି 2D picture ଦେଖାଉଛି, 3D picture ଦେଖାଉଛି। ତ ଆମେ କ'ଣ କରୁଛେ? ଆଇ ମାଧ୍ୟମରେ ବା କ୍ୟାମେରା ମାଧ୍ୟମରେ ଆକ୍ସେପ୍ଟ କରୁଛେ। କମ୍ପ୍ୟୁଟର କ୍ୟାମେରା ମାଧ୍ୟମରେ ଆକ୍ସେପ୍ଟ କରେ, ଆଉ ଆମେ ଆଖି ମାଧ୍ୟମରେ ଆକ୍ସେପ୍ଟ କରୁ। ତ ଏଇ ଭିତରୁ କୋଉଟା ଷ୍ଟ୍ରିକ୍ଟଲି ଆଉଟପୁଟ୍ ଡିଭାଇସ୍? ତ ସେଇପରି ଭାବେ ପିଲାମାନେ ଏଠି ମନେ ରଖିବ ପ୍ଲଟର ଗୋଟେ ଆଉଟପୁଟ୍ ଡିଭାଇସ୍। ବୁଝିହେଲା? ତ microphone, track ball, web cam ଏଇ ସବୁ ଗୁଡ଼ା ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍। ତୁମକୁ ପିଲାମାନେ ମୁଁ ପ୍ଲଟରଟାକୁ ଦେଖେଇ ଦଉଛି, ପ୍ଲଟରଟା ଆକ୍ଚୁଆଲି କ'ଣ, କେମିତିକା ଦେଖିବା ପାଇଁ। ବୁଝିହେଲା? ଏ ପ୍ଲଟରଟା ପିଲାମାନେ କ'ଣ ନା ସ୍କାନର ଟାଇପର ଗୋଟେ ଜିନିଷଟେ, ଯୋଉଠି ତୁମେ ପିକ୍ଚର କିଛି ଯଦି ଆଙ୍କୁଛ, ସେ ଅଟୋମେଟିକାଲି ଡ୍ରଇଂ ହିସାବରେ ୟୁଜ୍ ହେଉଛି, ନାଇଁ କି? ସ୍କାନର ଟାଇପର ମାନେ କିଛି ଗୋଟେ ଜିନିଷ ଯୋଉଟା କି ସେ ଆଉଟପୁଟ୍ ତୁମକୁ ଦଉଛି। ଇନପୁଟ୍ ଆମେ ସ୍କାନର କହିଲେ, ଆଉଟପୁଟ୍ ତୁମକୁ ପ୍ଲଟର ବୋଲି କହିବା, ବହୁତ ବଡ଼ ଗୋଟେ ପ୍ରିଣ୍ଟର ବୋଲି ଆମେ ତାକୁ କହିବା। ବୁଝିହେଲା? ବ୍ୟାନର ଫ୍ୟାନର ଯୋଉଟା ଆମେ ପ୍ରିଣ୍ଟ କରୁଛେ ପିଲାମାନେ। କ୍ଲିୟର? ନେକ୍ସଟ, ଆଚ୍ଛା, what does C stands for in ICT? ICT ରେ ଏଇ ଯୋଉ C କା ଉପରେ ମୁଁ କହିଥିଲି ନା ପିଲାମାନେ, ICT ଯଦି ମୁଁ କହିବି UPS ନାଇଁ କି CPU, ଏଇ ସବୁ ଫୁଲ ଫର୍ମ ଗୁଡାକ ପିଲାମାନେ ମନେ ରଖିବ, ଯୋଉଟା କି ପୂର୍ବରୁ କ୍ଲାସ ଗୋଟେ ଅପଲୋଡ ହେଇଛି ପିଲାମାନେ, ଫୁଲ ଫର୍ମ ଗୁଡାକ କୁହାହେଇଛି, ନାଇଁ କି? ଏଥିରେ ପିଲାମାନେ କ'ଣ ହବ ନା ICT, ନାଇଁ କି, ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି। ଆଜିକା ଡେଟ୍ରେ ପିଲାମାନେ ଆକୁ ଆମେ କହୁଛେ 21st century skill. ମନେ ରଖିବ ପିଲାମାନେ, 21st century skill. ଦ୍ୱିତୀୟ ଜିନିଷ ଆମର କ'ଣ ରହୁଛି 21st century skill ଆଉ କ'ଣ କହୁଛେ ନା ଆଡଭାନ୍ସ ICT skill ପିଲାମାନେ କହୁଛେ, ଯୋଉଥିରେ ଟିଚର୍ସ ମାନଙ୍କୁ ହେଇଗଲା ବା ଅଫିସର୍ସ ମାନଙ୍କୁ ହେଇଗଲା, ବିଭିନ୍ନ ଆପ୍ଲିକେସନରେ ଆପଣଙ୍କୁ କମ୍ପ୍ୟୁଟର ନଲେଜ ଅଛି ନା ନାହିଁ ମାଗୁଛି, ନାଇଁ କି? ଏଥିରେ ପିଲାମାନେ କ'ଣ ନା ସି ଷ୍ଟାଣ୍ଡ ଫର କମ୍ୟୁନିକେସନ। ଆଚ୍ଛା, ଏଇ ICT ର କାମ କ'ଣ ନା ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି, ଯୋଉ ମାଧ୍ୟମରେ କମ୍ପ୍ୟୁଟରକୁ ଆମେ ୟୁଜ୍ କରୁଛେ କମ୍ୟୁନିକେଟ୍ କରିବା ପାଇଁ ବା ଟେକ୍ନୋଲୋଜିକି ୟୁଜ୍ କରୁଛେ ଆମେ ଜଣଙ୍କ ସହିତ ଆଉ ଜଣଙ୍କୁ କଥା କରାଇବା ପାଇଁ ବା ଜଣେ ଆଉ ଜଣଙ୍କ ସହିତ କଥା ହେବା ପାଇଁ ଟେକ୍ନୋଲୋଜିକି ୟୁଜ୍ କଲା, ତାମାନେ ଇଏ ICT ଜିନିଷକୁ ୟୁଜ୍ କଲା, ନାଇଁ କି? କମ୍ପ୍ୟୁଟର, ଲ୍ୟାପଟପ୍ସ, ଇଣ୍ଟରନେଟ୍, ୱେବସାଇଟ୍ସ ପିଲାମାନେ ଇଏ ତିନିଟା ଜିନିଷରେ ଅଛି। କ'ଣ କ'ଣ? ଗୋଟେ ହେଲା ଟେକ୍ନୋଲୋଜି, ନାଇଁ କି? ଆଉ ଗୋଟେ ହେଲା କ'ଣ ପିଲାମାନେ ଇନଫର୍ମେସନ, ଆଉ ଗୋଟେ କ'ଣ ପିଲାମାନେ କମ୍ୟୁନିକେସନ, ନାଇଁ କି? କମ୍ୟୁନିକେସନ ପିଲାମାନେ କ'ଣ ହେଇପାରିବ ନା କମ୍ୟୁନିକେସନ ହେଇପାରିବ ରିଟେନ୍, ଆଉ ଗୋଟେ ହେଇପାରିବ ପିଲାମାନେ ଯୋଉଟା କି ରିଟେନ୍ କମ୍ୟୁନିକେସନ ପିଲାମାନେ ଭର୍ବାଲ କମ୍ୟୁନିକେସନ ଆସିଯିବ, ଭର୍ବାଲ ଯୋଉଥିରେ ଆମେ ୱାର୍ଡ ୟୁଜ୍ କରୁଛେ। ନନ୍ ଭର୍ବାଲ କମ୍ୟୁନିକେସନ ଠାରି ପାରିବା, ମାନେ ଆମେ ହାତରେ ଚୁଟକି ଦେଉଛେ, ନାଇଁ କି, ବିଭିନ୍ନ ପ୍ରକାର ସାଇନ୍ ଦଉଛେ, ଏଇ ସବୁ ଗୁଡାକ ପିଲାମାନେ କ'ଣ ନା ନନ୍ ଭର୍ବାଲ କମ୍ୟୁନିକେସନ। ଏଇ ସବୁ କମ୍ୟୁନିକେସନକୁ ଆମେ କେମିତି ଭାବରେ ଆଉ ଜଣଙ୍କ ଆଗରେ ପ୍ରକାଶ କରିବା ନା ଆମେ ଭିଡ଼ିଓ କଲ୍ ମାଧ୍ୟମରେ ପ୍ରକାଶ କରୁଛେ, ନାଇଁ କି? ଏ ଯୋଉ ଭିଡ଼ିଓ କଲ୍ ହେଲା, ଇଏ କ'ଣ ହେଲା ପିଲାମାନେ? Video conferencing technology communication, ଆମେ ଯୋଉଟା ଆମେ ମନର ଭାବକୁ ପ୍ରକାଶ କଲେ। ବୁଝିହେଲା ତ? ଆମ ପାଖରେ ଯାହା ଅଛି ସେଟା ହେଲା ଇନଫର୍ମେସନ। ତ ଆମେ ଇନଫର୍ମେସନ ଟେକ୍ନୋଲୋଜି ମାଧ୍ୟମରେ ଆଉ ଜଣଙ୍କ ପାଖରେ ପହଞ୍ଚେଇଲେ ପିଲାମାନେ ହବ। ବୁଝିଗଲେ ପିଲାମାନେ? 2021 ଡେଟା ଅନୁସାରେ around 24.7 Indians age above 15 ପିଲାମାନେ ଏମାନେ କମ୍ପ୍ୟୁଟର ଲିଟରେଟ୍ ଅଛନ୍ତି, ଯୋଉଟାକି ଡେଟା କହୁଛି ପିଲାମାନେ, ରିଅଲ ଫ୍ୟାକ୍ଟ ତ ବହୁତ ଛୋଟ ଛୋଟ ପିଲା ବି ଆଜିକାଲିକା ଡେଟ୍ରେ ବହୁତ ଆଡଭାନ୍ସ ଇନ୍ କମ୍ପ୍ୟୁଟର ଅଛନ୍ତି ପିଲାମାନେ। Which network cover smallest area like personal work space? ପିଲାମାନେ, ପର୍ସନାଲ ୱାର୍କ ସ୍ପେସଟା କ'ଣ? ଏଇ ଜିନିଷଟା ଆକ୍ଚୁଆଲି କ'ଣ ପିଲାମାନେ? ଆମେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଯୋଡୁଛେ କି ଆଉ ଗୋଟେ କମ୍ପ୍ୟୁଟର ଯୋଡୁଛେ, ଆଉ ଗୋଟେ କମ୍ପ୍ୟୁଟର ଯୋଡୁଛେ, ଆକୁ ପିଲାମାନେ କମ୍ପ୍ୟୁଟର ନେଟୱାର୍କ ବା ଆମେ କ'ଣ କହିବା ଇଣ୍ଟରନେଟ ବୋଲି କହୁଛେ। ବୁଝିହେଲା? ଆମ ଏଇ ଇଣ୍ଟରନେଟରେ ଡେଟା କୋଉଠୁ ଆସୁଛି ନା ମନେକର ଲେଟ୍ ସେ ଏ କ'ଣ କଲା, ତା ମନ ଭିତରେ ଯାହା ଅଛି ସେ ଗୋଟେ ୱେବସାଇଟରେ ଲେଖିକି ପୋଷ୍ଟ କଲା। ବି କ'ଣ କଲା, ସର୍ଚ୍ଚ କଲା, ଏ ର ମନ ଭାବରେ ପହଞ୍ଚି ପାରିଲା। କିପରି ଭାବେ ପହଞ୍ଚିଲା ନା ଏ ଯେହେତୁ ଗୋଟେ କୌଣସି ନା କୌଣସି ଗୋଟେ ସୋର୍ସ ସହିତ କନେକ୍ଟେଡ ଅଛି ଆଉ ସେ ଡେଟାକୁ ସେୟାର କଲା ଆଉ ସେଟା ବି ପାଖରେ ପହଞ୍ଚିଲା। ଏଇ ଜିନିଷଟାକୁ ଆମେ ପିଲାମାନେ କ'ଣ କହିଲେ ଇଣ୍ଟରନେଟ। ଏଇ ସବୁଠୁ ପିଲାମାନେ ଛୋଟ କ'ଣ ହେଲା ନା ପର୍ସନାଲ ଏରିଆ ନେଟୱାର୍କ ପିଲାମାନେ, ଯୋଉଥିରେ ଆମେ ହଟସ୍ପଟ ଅନ୍ କରେଇ ଦଉଛେ, ଏଥିରେ ଦିଟା ଡିଭାଇସ୍ ତିନିଟା ଡିଭାଇସ୍ କନେକ୍ଟ କରିଦଉଛେ। ୟାର ମ୍ୟାକ୍ସିମମ୍ ରେଞ୍ଜ ପିଲାମାନେ 10 ମିଟର, ଏଇଟା ମନେ ରଖିବ। ତାପରେ ଆସିବ ପିଲାମାନେ ଲ୍ୟାନ୍, ତାପରେ ଆସିବ ମ୍ୟାନ୍, ତାପରେ ଆସିବ ୱାନ୍। ନେକ୍ସଟକୁ ଯିବା ପିଲାମାନେ।
ତ ଏଠି ପିଲାମାନେ ଫୁଲ୍ ଫର୍ମ ମ୍ୟାକ୍ସିମମ୍ କେସେସରେ ତୁମକୁ ପଚାରେ ପିଲାମାନେ। ପ୍ୟାନ୍ର ଫୁଲ୍ ଫର୍ମ ହେଲା ପର୍ସନାଲ ଏରିଆ ନେଟୱାର୍କ। ତାପରେ ଲ୍ୟାନ୍ର ଫୁଲ୍ ଫର୍ମ ପିଲାମାନେ ମନେ ରଖିଥିବ ଲୋକାଲ ଏରିଆ ନେଟୱାର୍କ। ପିଲାମାନେ, WLAN, wireless local area network, CAN, campus area network, WAN, wide area network, ଯୋଉଟାକି ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରି ସହିତ ପିଲାମାନେ ଆପଣଙ୍କର କନେକ୍ସନ କରାଇଥାଏ। ଠିକ ଅଛି, ନେକ୍ସଟକୁ ଯିବା ପିଲାମାନେ। କ'ଣ କହିଲା? What is the full form of LAN? ଏବେ ହିଁ ଆମେ ଡିସ୍କସନ୍ କଲେ ଲୋକାଲ ଏରିଆ ନେଟୱାର୍କ। ପିଲାମାନେ, ବହୁତ ପିଲାମାନେ କନଫ୍ୟୁଜିଂ ଆପଣଙ୍କୁ ଲାଗିବ, କିନ୍ତୁ ୟାର ଫୁଲ୍ ଫର୍ମ କ'ଣ? Local area network. ପିଲାମାନେ, ଟିଭି ଚ୍ୟାନେଲ ତୁମେମାନେ ଦେଖୁଛ କି ଆମେ ପିଲାମାନେ ବ୍ରଡବ୍ୟାଣ୍ଡ ୟୁଜ୍ କରୁଛେ, ବ୍ରଡବ୍ୟାଣ୍ଡ ୟୁଜ୍ କରୁଛେ ନା କି ପିଲାମାନେ? ଗୋଟେ ଏରିଆରେ ମାନେ ଲୋକାଲ ଏରିଆ ନେଟୱାର୍କ ଆମେ କ୍ରିଏଟ୍ କରୁଛେ। ଗୋଟେ ପ୍ରିଣ୍ଟର ଅଛି, ଏଇ ପ୍ରିଣ୍ଟରରେ ଆମେ ନା 10ଟା 12ଟା ପ୍ରିଣ୍ଟରରୁ ବି ପ୍ରିଣ୍ଟ କାଢ଼ିପାରିବା। କାହିଁକି? ଯେତେବେଳେ ଆମେ ପ୍ରିଣ୍ଟର ୱାନ୍କୁ କନେକ୍ସନ କରେଇଦେଲେ, ପ୍ରିଣ୍ଟରକୁ ଆମେ କ'ଣ କଲେ ନା ୱାଇଫାଇ ସହିତ କନେକ୍ସନ କରେଇଦେଲେ। ଏଇ ୱାଇଫାଇ ଏବେ ଗୋଟେ ଲୋକାଲ ଏରିଆ ନେଟୱାର୍କ ସହିତ କନେକ୍ସନ ଅଛି। ଏବେ ଯିଏ ବି କମ୍ପ୍ୟୁଟରକୁ ପ୍ରିଣ୍ଟ ଦଉ, ଯିଏ ବି ଏଇ କମ୍ପ୍ୟୁଟରରୁ ପ୍ରିଣ୍ଟ ଦଉ, ଯୋଉ କମ୍ପ୍ୟୁଟରରୁ, ଇଏ ୱାଇଫାଇକୁ ଯିବ, ୱାଇଫାଇରୁ ପ୍ରିଣ୍ଟରକୁ ଆସିବ। ତ ଏଇପରି ଭାବେ ଲ୍ୟାନ୍ର କାମ ହୋଇଥାଏ ପିଲାମାନେ। ଗୋଟେ ଛୋଟ ଏରିଆ ଭିତରେ ଇଏ କାମ କରେ। ୟାର ରେଞ୍ଜ ପିଲାମାନେ ମନେ ରଖିବ 100 ମିଟର ପାଖାପାଖି, 100 ମିଟରରୁ 1 କିଲୋମିଟର ପିଲାମାନେ ମ୍ୟାକ୍ସିମମ୍ ହେଇଥାଏ। ଆଗକୁ ପଢିବା ପିଲାମାନେ ୟା ବିଷୟରେ। ନେକ୍ସଟ, ଆଚ୍ଛା, what does R stands for in URL? URL କେସେସରେ ଏଇ ଯୋଉ R ର ମିନିଂଟା ପିଲାମାନେ କ'ଣ? ପିଲାମାନେ, ଏଠି URL ଟା କ'ଣ ପିଲାମାନେ? ଯଦି ମୁଁ କହିବି www.fastjobcracker.in, ଏଠି ପିଲାମାନେ ତୁମେ ଦେଖୁଥିବ www ଗୋଟେ ଟ୍ରିପଲ ୱାର୍ଲଡ ୱାଇଡ ୱେବ୍ ଅଛି, ତାପରେ ଫାଷ୍ଟ ଜବ୍ କ୍ରାକର ମୋ ୱେବସାଇଟ୍ର ନାଁ, .in ଗୋଟେ ଏକ୍ସଟେନସନ୍ ଲାଗିଛି। ଏଇ ତିନିଟାକୁ ମିଶେଇକି ପିଲାମାନେ ମୁଁ କ'ଣ କହିବି ନା URL। URL ରେ କ'ଣ ପିଲାମାନେ ଦେଖାଯିବ? ମାନେ ରିସୋର୍ସ। ରିସୋର୍ସ ମାନେ କ'ଣ ପିଲାମାନେ? ତୁମେ ପଢିବାର ରିସୋର୍ସ ହେଇଗଲା କି ମୁଁ ସେୟାର କରିଥିବା ରିସୋର୍ସ ହେଇଗଲା ପିଲାମାନେ। ତେଣୁ ଏଇ ପିଲାମାନେ fastjobcracker.in ଚାହିଁଲେ ଆଉ କେହି ତାର ଓନରସିପ୍ ନେଇପାରିବେ କି ନାହିଁ। ଏଇ ଯୋଉ ଓନରସିପଟା ୟୁନିକଲି ମୋ ପାଇଁ ହିଁ ତିଆରି କରାଯାଇଛି। ତ ଏଇ ଯୋଉ ୟୁନିକ୍ ରିସୋର୍ସକୁ ପିଲାମାନେ ଭିଜିଟ୍ କରିବା ପାଇଁ ଆମେ ଏ URL କୁ ମାନେ ମନେ ରଖିବାକୁ ପଡେ ନାଇଁ କି? ତ ଏଇ URL କୁ କ'ଣ ପିଲାମାନେ? R stand for resource. ଏଇ URL ର ତାହେଲେ ଫୁଲ ଫର୍ମ ପିଲାମାନେ କ'ଣ ମ୍ୟାକ୍ସିମମ୍ କେସେସରେ ପଚାରିବ ନା ୟୁନିଫର୍ମ ନାଇଁ କି? ବୁଝିହେଲା? ୟୁନିଫର୍ମ ରିସୋର୍ସ ଲୋକେଟର ବୁଝିହେଲା? ଯୋଉଥିରେ ମୋ ପାଖରେ କ'ଣ ନା ଇଏ ୟୁନିଫର୍ମାଲି ଡେଟା ସେଣ୍ଡ କରିବ ଆଉ ରିସିଭ୍ କରିବ, ଯୋଉଟାକି ମୋ ୱେବସାଇଟ୍ ସହିତ ଇଏ ଲିଙ୍କ ଅଛି। ୟୁନିକଲି ଇଏ ପିଲାମାନେ ମୋ ୱେବସାଇଟକୁ ରେଫର କରିବ। ବିଭିନ୍ନ ପ୍ରକାର ୱେବସାଇଟର URL ପିଲାମାନେ ଥାଏ। ତ ସେହିପରି ଭାବେ ପିଲାମାନେ ଏଠି ଦେଖୁଥିବ ଗୁଗଲର ମୁଁ URL ଲେଖିଛି, ଯୋଉଟାକି ଗୁଗଲ ସର୍ଚ୍ଚ ଇଞ୍ଜିନକୁ ଯାଇକି ଇଏ ମାନେ ଲୋକେଟ୍ କରିବ। ନେକ୍ସଟକୁ ପିଲାମାନେ ଯିବା। ନେକ୍ସଟ କ'ଣ ଅଛି ପିଲାମାନେ ଦେଖ, which device is used to connect multiple computer in a LAN and integrally sends data only to destination device? ପିଲାମାନେ, ୟାକୁ କ'ଣ ଥାଏ ପିଲାମାନେ କହି ରଖୁଛି ଥରେ। ଦେଖ ପିଲାମାନେ, ମନେକର ମୁଁ ବାହାରୁ ଗୋଟେ ଯୋଉ ବ୍ରଡବ୍ୟାଣ୍ଡ କନେକ୍ସନ ଆଣିଛି। ଏ ବ୍ରଡବ୍ୟାଣ୍ଡ କନେକ୍ସନ ଆଣିଲା ପରେ ପିଲାମାନେ ଏଠି କ'ଣ କରିଛି? ଗୋଟେ ଡିଭାଇସ୍ ଲଗେଇଛି। ଏଇ ଡିଭାଇସ୍ କ'ଣ କରୁଛି? ବିଭିନ୍ନ କମ୍ପ୍ୟୁଟରକୁ ଇଣ୍ଟରନେଟ୍ ସପ୍ଲାଇ କରୁଛି। ୟାକୁ ପିଲାମାନେ ମୁଁ କ'ଣ କହିବି? ହବ୍ ଅର୍ ସୁଇଚ୍ କହିବି। ତୁମେ ହବ୍ ଜାଣିଥିବ ପିଲାମାନେ, ଛକ ଜାଗା ବୋଲି କୁହନ୍ତି ନାଇଁ କି? ହବ୍ ଯୋଉଠି ସବୁ ପ୍ରକାର ଜିନିଷ ମିଳେ। ତ ଏଇ ହବ୍ ସହିତ ପିଲାମାନେ କନେକ୍ସନ ଅଛି। ହବ୍ କିନ୍ତୁ ସ୍ପେସିଫିକାଲି ପର୍ଟିକୁଲାର ଗୋଟେ କମ୍ପ୍ୟୁଟରକୁ ସେଣ୍ଡ କରିପାରିବ ନାହିଁ ଡାଟା। ହବ୍ କହିଦେବ ପିଲାମାନେ ଏଇଟା ଛକ, ଏଠି ଯିଏ ଯୋଉଠିକି ଆସିକି ଯୋଉ ଘରକୁ ଯାଇପାରିଲା। ମାତ୍ର ଯଦି ଆମେ ପର୍ଟିକୁଲାର ଇଜି ସ୍କୋୟାର ଟ୍ରାଫିକକୁ ଯିବା ବା କୌଣସି ଟ୍ରାଫିକକୁ ଯିବା, ସେଠି ପିଲାମାନେ ଆପଣଙ୍କର ଟାଇମର ଥାଏ କି ଆପଣଙ୍କର ଥାଏ କି ଏଇ ରାସ୍ତାରେ ଯୋଉମାନେ ଆସୁଛ, ଇଏ କେବଳ ଲେଫ୍ଟକୁ ଗଲେ ଏଇ ରାସ୍ତାକୁ ଯାଇପାରିବ, ରାଇଟକୁ ସିଧା ଗଲେ ଏଇ ରାସ୍ତାକୁ ଯାଇପାରିବ, ଲେଫ୍ଟକୁ ଗଲେ ଏଇ ରାସ୍ତାକୁ ଯାଇପାରିବ, ରାଇଟକୁ ଗଲେ ଏଇ ରାସ୍ତାକୁ ଯିବ, ସିଧା ଗଲେ ଏଠିକି ଯିବ। ଏଇ ଯୋଉ ପର୍ଟିକୁଲାର ଡେଷ୍ଟିନେସନ ଦେଲା, ତାକୁ ଆମେ କହିଲେ ସୁଇଚ୍ ବୋଲି। ଦିଟାଙ୍କର କାମ କିନ୍ତୁ ସମାନ ପିଲାମାନେ ପାଖାପାଖି। ଇଏ କ'ଣ ଆକୁ ଆମେ କ'ଣ କହିଲେ? ସୁଇଚ୍। ନେକ୍ସଟକୁ ଯିବା ପିଲାମାନେ, ଏଠି ଦେଖିପାରୁଥିବ ସୁଇଚରୁ ପିଲାମାନେ ଏହିପରି ଭାବେ କନେକ୍ସନ ଆମର ଥାଏ। ନେକ୍ସଟକୁ ଯିବା ପିଲାମାନେ। In the context of internet, what is the full form of triple W? ବହୁତ ଥର ଆମେ ଡିସ୍କସନ କଲେଣି ପିଲାମାନେ। ଟ୍ରିପଲ ଡବ୍ଲ୍ୟୁ ର ଫୁଲ ଫର୍ମ ହେଲା କ'ଣ ପିଲାମାନେ? ଇଏ ଦେଖନ୍ତୁ, ଏଠି ଲେଖା ହେଇଛି World Wide Web. World Wide Web ମାନେ କ'ଣ ପିଲାମାନେ? ଇଣ୍ଟରନେଟଟା କ'ଣ ନା global network of roads and highways. ଯଦି ଆମେ କହିଲେ ପିଲାମାନେ ବହୁତ ଗୁଡ଼ାକ ରୋଡ ଅଛି ନାଇଁ କି ପିଲାମାନେ? ଏମିତି ବହୁତ ଗୁଡ଼ାଏ ରୋଡ ଅଛି।
କ୍ଲିୟର? ଗୋଟେ ମ୍ୟାପ୍ ଅଛି ପିଲାମାନେ ଏଠି, ଏଇଟାକୁ ଭାବିନିଅ ତୁମେ ମ୍ୟାପ୍। ଯେଉଁମାନେ ନନ୍ଦନକାନନ ଯାଇଥିବ, ଗୋଟେ ସାମ୍ନାରେ ଗୋଟେ ମ୍ୟାପ୍ ଥାଏ, କୋଉଠି କୋଉ ଜନ୍ତୁକୁ ତୁମେ ଦେଖିପାରିବ, କୋଉଠି କୋଉ ଆନିମଲକୁ ଦେଖିପାରିବ, ନାଇଁ କି? ତ ଭିଲେଜରେ ବି ଗୋଟେ ମ୍ୟାପ୍ ଥାଏ। ତ ଏଇ ଯୋଉ ମ୍ୟାପ୍ କ'ଣ କରୁଛି, like our triple W, just like a map, ଇଏ କ'ଣ କରିବ ନା ଇଣ୍ଟରନେଟକୁ ରିଡାଇରେକ୍ଟ କରିବ, କୋଉ ହାଉସରେ କ'ଣ ଆପଣ ପାଇବେ, କୋଉଠି ଲାଇବ୍ରେରୀ ପାଇବେ, କୋଉଠୁ ସପ୍ ପାଇବେ, ଏଇ ସବୁ ଜିନିଷ ଗୁଡ଼ାକ, ନାଇଁ କି? ଟ୍ରିପଲ ଡବ୍ଲ୍ୟୁ କେବେ ଆସିଥିଲା ପିଲାମାନେ? 1989ରେ ଆସିଥିଲା। ମେଡ୍ ପବ୍ଲିକାଲି ଆଭେଲେବୁଲ ହେଇଥିଲା ପିଲାମାନେ 1991। Which of the following an example of web browser developed by Microsoft? ଏବେ ହିଁ ଆମେ ଡିସ୍କସନ ଅଲରେଡି କରିସାରିଛେ ପିଲାମାନେ। ଇଏ କ'ଣ ପିଲାମାନେ ନା ଏଡ୍ଜ। ମାଇକ୍ରୋସଫ୍ଟ ଏକ୍ସପ୍ଲୋରର ଅପସନ୍ ନାହିଁ ପିଲାମାନେ, ନହେଲେ ସେ ବି ଠିକ୍ ଅପସନ୍ ହେଇଯିବ। ନା ଗୁଗଲ ଦ୍ୱାରା ଡେଭଲପ ହେଇଥିଲା, ଗୁଗଲ କ୍ରୋମ୍ ଗୁଗଲ ଦ୍ୱାରା ଡେଭଲପ ହେଇଛି। ମୋଜିଲା ଫାୟାରଫକ୍ସ ପିଲାମାନେ ମୋଜିଲା ଫାଉଣ୍ଡେସନ ଦ୍ୱାରା ଡେଭଲପ ହେଇଛି। ମାଇକ୍ରୋସଫ୍ଟ ଏଡ୍ଜ ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ ହେଇଛି। ଆପଲ ସଫାରି ପିଲାମାନେ ଆପଲ ଦ୍ୱାରା ଡେଭଲପ ହେଇଛି। ଫାଷ୍ଟ ପିଲାମାନେ ସବୁବେଳେ ମନେ ରଖିବ, ଫାଷ୍ଟ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ କଥା ମୁଁ କହିଥିଲି, ୱେବ୍ ବ୍ରାଉଜର କିଏ ନା ମୋଜାଇକ୍। ମନେ ରଖିବ ପିଲାମାନେ, ବହୁତ ଥର ଏକ୍ଜାମରେ ଆସିଛି। ଏଠି ପିଲାମାନେ କ'ଣ କହିଲା? M stands for modem. ଆଚ୍ଛା, ଏଇ ଯୋଉ ମୋଡେମ୍ ଅଛି ପିଲା, what does M stands for in modem? ତ ଏଇ ଯୋଉ ମୋଡେମ୍ କେସେସରେ ଏମ୍ ର କାମ କ'ଣ ନାଇଁ କି? ଏମ୍ ବା ଏମ୍ ଓ ଆମେ କହିପାରିବା, ଏମ୍ ଓ ବି ଆମେ ନେଇପାରିବା ପିଲାମାନେ। ଏମ୍ ଓ ଡିଇଏମ୍, ତୁମେ ମାନେ ଦିଟା ୱାର୍ଡକୁ ଆମର ମାନେ କମ୍ବାଇନ୍ ହେଇଥିବାର ଦେଖୁଥିବ, ମଡୁଲେଟର ଡିମଡୁଲେଟର ବୋଲି ଆମେ କହିବା। ମଡୁଲେଟର ପିଲାମାନେ ଏମିତି ଗୋଟେ ଡିଭାଇସ୍, ଯେମିତିକି ମୁଁ କ'ଣ କହୁଛି ଦେଖ, ଭଲରେ ଶୁଣ। ଆମର ଟେଲିଫୋନ ୱେୟାର ଇଣ୍ଟରନେଟ ଆସିଛି। ମୁଁ ଯୋଉ କଥା କହୁଛି ପିଲାମାନେ ତୁମ ପାଖରେ ପହଞ୍ଚୁଛି, ଲାଇଭ୍ କ୍ଲାସ୍ କଲେ ସିଓର ପହଞ୍ଚିବ। କ'ଣ ଏଇଟା ମୁଁ ଏଇ ମୋ କଥାଟା କେବଳ ଏଇଠି ଟ୍ରାଭେଲ କରୁଛି? କଥାଟା ଟ୍ରାଭେଲ କରୁଛି କି ନାହିଁ? ଇଏ ପିଲାମାନେ ଗୋଟେ ସିଗ୍ନାଲରେ କନଭର୍ଟ ହେଇଯାଉଛି, ଯୋଉଟାକୁ ଆମେ କ'ଣ କହିଲେ ଇଲେକ୍ଟ୍ରିକାଲି ସିଗ୍ନାଲ କନଭର୍ଟ ହେଇଯାଉଛି, ଆନାଲଗ ସିଗ୍ନାଲ ଆମେ କହିବା, ଆନାଲଗ ସିଗ୍ନାଲ। ବୁଝିହେଲା ତ? ମାତ୍ର ତମ ପାଖରେ ଯେତେବେଳେ ପହଞ୍ଚୁଛି, ତୁମ ମୋବାଇଲ ଭିତରେ ଗୋଟେ ମୋଡେମ୍ ଅଛି, ତାକୁ ଡିମଡୁଲେଟ୍ କରୁଛି, ଡିକୋଡ କରୁଛି, ଡିକୋଡ କରିକି ତୁମକୁ ମୋର ଭିଡ଼ିଓ ବା କଥା କହିବାର ଶୈଳୀ, ମୁଁ କ'ଣ କହୁଛି, ସବୁ କଥା ତୁମକୁ ଶୁଣେଇ ଦଉଛି। ତା ମାନେ ମୁଁ ଯଦି ଏ ସ୍ମଲ୍ ଏ କହିଲି ତା ପାଇଁ ଗୋଟେ କୋଡ୍, କ୍ୟାପିଟାଲ ଏ କହିଲି ତା ପାଇଁ ଗୋଟେ କୋଡ୍ ଆନାଲଗରେ କନଭର୍ସନ ହେଇକି ଯାଉଛି। ତାକୁ ମୁଁ କ'ଣ କହୁଛି ପିଲାମାନେ ମନେ ରଖିବ, ବିଟ୍ କୋଡ୍। ବୁଝିହେଲା? ବିଟ୍ ହେଲା କ'ଣ ନା ସବୁଠୁ ସ୍ମଲେଷ୍ଟ ୟୁନିଟ୍, ଏଇଟା ପିଲାମାନେ ମନେ ରଖିବ। ତ ଇଏ କ'ଣ ପିଲାମାନେ ମଡୁଲେଟର ହେଇଯିବ। ତ ଫୁଲ ଫର୍ମ ପିଲାମାନେ କ'ଣ? ମଡୁଲେଟର ଡିମଡୁଲେଟର ମୋଡେମର ଫୁଲ ଫର୍ମ। ମୋଡେମ ଏଇଠି ପିଲାମାନେ ପୂର୍ବରୁ ହିଁ ଆମେ ଦେଖିଥିଲେ ନାଇଁ କି? ରାଉଟର ଥାଏ, ଏଇଭଳିଆ ଗୋଟେ ନେଟୱାର୍କ ସୁଇଚ୍ ଥାଏ, ତ ଇଏ ହେଲା ପିସି, ଇଏ ଫାୟାରୱେଲ୍, ଏଇଭଳିଆ ଥାଏ। ଇଏ ଭିତରେ ଆମର ଗୋଟେ ମୋଡେମ ବି ଥାଏ ପିଲାମାନେ। ୟା ପୂର୍ବରୁ ସୁଇଚକୁ ଯୋଉଠୁ ଆସେ ସେଟାକୁ ଆମେ କହୁ ମୋଡେମ। ନେକ୍ସଟ ପିଲାମାନେ ଯିବା, ୱାନ୍ ଫୁଲ ଫର୍ମ କ'ଣ ପିଲାମାନେ? ଏଟା ବହୁତ ଜଲ୍ଦି ହିଁ ଆମେ ଆନ୍ସର ଦେଇପାରିବା, ଦେଖୁ ଦେଖୁ ହିଁ ଆମର ମାଇଣ୍ଡରେ ଆସିଯିବା ଦରକାର। ଲ୍ୟାନ୍ ମାନେ କ'ଣ? Local area network. PAN ମାନେ କ'ଣ? Personal area network. One ମାନେ କ'ଣ? Wide area network. W LAN ମାନେ କ'ଣ? Well local area network. ତ ଇଏ କ'ଣ ହେଇଯିବ ପିଲାମାନେ? Wide area network. ନେକ୍ସଟକୁ ଯିବା ପିଲାମାନେ, ୱାଇଡ୍ ଏରିଆ ନେଟୱାର୍କ ଦ୍ୱାରା ଆମର ଟୋଟାଲ ଉପରେ ସବୁ କଣ୍ଟ୍ରିଜ ଗୁଡ଼ାକ, ଯେଉଁ ସବୁ କଣ୍ଟ୍ରିରେ ଇଣ୍ଟରନେଟ୍ ଆଭେଲେବୁଲ ଅଛି, ସବୁ କଣ୍ଟ୍ରିଜରେ ପିଲାମାନେ ୱାଇଡ୍ ଏରିଆ ନେଟୱାର୍କ ଦ୍ୱାରା କନେକ୍ଟେଡ ଅଛନ୍ତି ପିଲାମାନେ। ନେକ୍ସଟ କ'ଣ କହିଲା ଦେଖିବା, creating a folder and saving a file inside an example of which skill? Inside, ହଁ, file inside it is an example of which skill? ଆଉ ଥରେ ପିଲାମାନେ କହୁଛି, ଏକ ଫୋଲ୍ଡର ତିଆରି କରିବା, ସେଥିରେ ଫାଇଲ କରି ସେଭ୍ କରିବା, ନାଇଁ କି? ଫାଇଲ ତିଆରି କରି ସେଭ୍ କରିବା, ଏହାର କେଉଁ ଦକ୍ଷତାର ଉଦାହରଣ? Creating a folder and saving a file inside it is an example of which skill? ତ ପିଲାମାନେ ଇଏ କ'ଣ ସ୍କିଲ୍ ନା ଆଇସିଟି ସ୍କିଲ୍। ପୂର୍ବରୁ ହିଁ ଆମେ ପଢିଥିଲେ ଏଇସବୁ ସ୍କିଲ୍କୁ ଆମେ 21st century skill ବି ଆମେ କହିପାରିବା, ବା ଆମେ କ'ଣ କହିବା ପିଲାମାନେ ଆଇସିଟି ସ୍କିଲ୍ ବୋଲି କହିପାରିବା। ବୁଝିଲା? Next, which is a strong password? ସବୁବେଳେ ପିଲାମାନେ ମନେ ରଖିଥିବ, ଷ୍ଟ୍ରଙ୍ଗ ପାସୱାର୍ଡ ରିଲେଟେଡ୍ ମାନେ କ'ଣ କୋଶ୍ଚିନ୍ ବହୁତ ଥର ପଚାରିଛି। କାହିଁକି ପଚାରିଛି? କାହିଁକିନା ଆଜିକା ଡେଟ୍ରେ ତୁମ ପିଲାମାନେ ଏପିକେ ଫାଇଲ୍ ପାଉଥିବ, ଏପିକେ ଫାଇଲ୍ ନାଇଁ କି, ଆଣ୍ଡ୍ରଏଡ୍ ପ୍ୟାକେଜ ଫାଇଲ୍ ବା ବିଭିନ୍ନ ପ୍ରକାର ଫାଇଲ୍ ଆପଣଙ୍କୁ କେହି ନା କେହି ପୁସ୍ କରେଇଦେବେ ବା ଆପଣଙ୍କୁ ଦେଇଦେବେ ହ୍ୱାଟ୍ସଆପ୍ରେ, ଆପଣ ଇନଷ୍ଟଲ୍ କରିବେ, ହ୍ୟାକ୍ ହେଇଗଲା ନା। ତ ଏହିପରି ଭାବେ ବିଭିନ୍ନ ପ୍ରକାର ଜିନିଷ ଆମର ସାଇବର ଥ୍ରେଟ୍ ଆସୁଛି, ତାକୁ ଆମେ କ'ଣ କହୁ ନା ସାଇବର ଥ୍ରେଟ୍। ବେଳେବେଳେ ପିଲାମାନେ ସାଇବର କ୍ରାଇମ୍ର ହେଲ୍ପଲାଇନ୍ ନମ୍ବର ବି ପିଲାମାନେ ପଚାରି ଦେଇପାରେ, ବୁଝିହେଲା? ତ ସାଇବର କ୍ରାଇମ୍ କରିକି ଗୋଟେ ୱେବସାଇଟ୍ ଅଛି, ଯଦି କାହା ଦ୍ୱାରା ମାନେ କେହି ସାଇବର କ୍ରାଇମର ଶିକାର ହେଉଛନ୍ତି ନା, ଏଇ cybercrime.gov.in ଯାଇକି ତୁମେ କମ୍ପ୍ଲେନ୍ ବି ଲଜ୍ କରିପାରିବ ପିଲାମାନେ, ବୁଝିହେଲା? ତ ଇଏ National Cyber Crime Reporting Portal ଦ୍ୱାରା ଇଏ ହ୍ୟାଣ୍ଡେଲ ହେଉଛି। ତ ପିଲାମାନେ, ୟା ଦ୍ୱାରା କୁହାଯାଇଛି ଏ ଯେଉଁ ଷ୍ଟ୍ରଙ୍ଗ ପାସୱାର୍ଡଟା କିପରି ହେବା ଦରକାର। କଣ ମୁଁ 111111 ଦେଇଦେବି କି 222222 ଦେଇଦେବି? ପିଲାମାନେ, ମୋର ପାସୱାର୍ଡ କିପରି ଭାବେ ହେବା ଦରକାର ନା, ଫାଷ୍ଟ ମୁଁ କୌଣସି ଗୋଟେ ମୋ ଦ୍ୱାରା କ୍ରିଏଟ୍ କରାଯାଇଥିବା ଏହିପରି ଭାବେ ନେଇଗଲି ନା କି, ଏମିତି ଗୋଟେ ସ୍ପେଶାଲ କ୍ୟାରେକ୍ଟର ଦେଇଦେଲି। ତା ସହିତ ମୁଁ ଏଠି ପିଲାମାନେ ଆଟ୍ the rate ଲଗେଇଦେଲି। ତା ସହିତ ମୁଁ ଏଠି ଲେଖିଦେଲି 2112। ପିଲାମାନେ, ଇଏ ଗୋଟେ ପାସୱାର୍ଡ ହେଇଗଲା। ଇଏ ପିଲାମାନେ ଷ୍ଟ୍ରଙ୍ଗ ପାସୱାର୍ଡ। କାହିଁକି ନା ଏଠି ପିଲାମାନେ ଗୋଟେ ଅପର କେସ୍ ଅଛି, ମାନେ କ୍ୟାପିଟାଲ ଲେଟର ଅଛି ଗୋଟେ କ'ଣ, ଆଉ ଲୋୟର କେସ୍ ଅଛି ପିଲାମାନେ, ଲୋୟର କେସ୍ ଅଛି, ତା ସହିତ ଇଏ ସ୍ପେଶାଲ କ୍ୟାରେକ୍ଟର ଅଛି, ବୁଝିଲା? ଇଏ ନମ୍ବର୍ସ ବି ଅଛି, ବୁଝିଲା? ଏହିପରି ଭାବେ ମୋର ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ ମୁଁ କ୍ରିଏଟ୍ କରିପାରିବି। ତ ପିଲାମାନେ, ମୋର ସେକେଣ୍ଡ ଅପସନଟି ରାଇଟ୍ ହବ। ଦେଖ ପିଲାମାନେ, ଏଠି ହାଜ୍ ଆଟଲିଷ୍ଟ 8ରୁ 12 ଡିଜିଟ୍ର ହେଇଥିବା ଦରକାର, include upper cases, lower cases and special character, ବୁଝିହେଲା? ନମ୍ବର, ସ୍ପେଶାଲ କ୍ୟାରେକ୍ଟରକୁ ନେଇକି କଲେ ମୁଁ ୟାକୁ କ'ଣ କହିବି ପିଲାମାନେ ନା ଇଏ ମୋର ହେଇଯିବ ନା ହାଇ ସିକ୍ୟୁରିଟି ପାସୱାର୍ଡ ବା ହାଇ ଲେଭେଲ ପାସୱାର୍ଡ। ତା ଛଡ଼ା ତୁମେ ପିଲାମାନେ ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିକେସନ ଅନ୍ କରିପାରିବ। ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିକେସନ ପିଲାମାନେ ବହୁତ କ୍ୱେଶ୍ଚିନ୍ ଆସେ, OTP ଆସିବ ତୁମେ ଯେତେବେଳେ ଲଗ୍ଇନ୍ କରିବ। Which of the following is an example of open source operating system? Open source operating system ବିଷୟରେ କହିଥିଲେ। ଫାର୍ଷ୍ଟ ଆମେ ଡିସ୍କସନ କରିବା ସାର୍, ଇଏ ଓପେନ୍ ସୋର୍ସ ମାନେ କ'ଣ? ସୋର୍ସ ମାନେ କ'ଣ ପିଲାମାନେ? ନାଇଁ କି ପିଲାମାନେ, କୌଣସି ଯେତେବେଳେ ଇନଷ୍ଟ୍ରକ୍ସନ ଲେଖାଯାଉଛି ତାକୁ ମୁଁ କ'ଣ କହିଲି ନା ପ୍ରୋଗ୍ରାମ। ପ୍ରୋଗ୍ରାମର ମାନେ କ'ଣ ନା step wise instruction given to the computer. Now ଏଠିକି ପିଲାମାନେ ଆସ ଯେ ମୁଁ ଯଦି କହିବି ଓପେନ୍ ସୋର୍ସ କ'ଣ ପିଲାମାନେ, ଏଇ ଯଦି ମୁଁ ଯୋଉ କୋଡଟା ଲେଖିଛି ଇନଷ୍ଟ୍ରକ୍ସନ ଦେବା ପାଇଁ ଗୋଟେ ସଫ୍ଟୱେୟାର ତିଆରି କରିଛି, ପ୍ରୋଗ୍ରାମ, ବହୁତ ଗୁଡ଼ାଏ ପ୍ରୋଗ୍ରାମକୁ ନେଇକି ଗୋଟେ ସଫ୍ଟୱେୟାର ହେଲା ପିଲାମାନେ। ଏଇ ସଫ୍ଟୱେୟାରର କୋଡଟା ତୁମକୁ ଦେଇଦେବି ଆଉ ତୁମେ ତୁମ ହିସାବରେ ମାନେ ମୋଡିଫାଏ କରିକି ନୂଆ ଗୋଟେ ସଫ୍ଟୱେୟାର ବନେଇ ପାରିବ, ତାକୁ ମୁଁ କ'ଣ କହିବି ପିଲାମାନେ? Open source software, open source operating system. ତ ଓପେନ୍ ସୋର୍ସ ସଫ୍ଟୱେୟାର, ଏଇ ଓପେନ୍ ସୋର୍ସରୁ ଆସିଛି ପିଲାମାନେ ଓପେନ୍ ସୋର୍ସ ଅପରେଟିଂ ସିଷ୍ଟମ। କିଏ ଡେଭଲପ କରିଛି ନା ଲିନକ୍ସ ପିଲାମାନେ, ମନେ ରଖିଥିବ। ବହୁତ ଥର ଏକ୍ଜାମରେ ପିଲାମାନେ ୟାକୁ ପଚାରିଛି। ନେକ୍ସଟ, ଆଚ୍ଛା, where is the task bar usually located on the Windows desktop screen? ପିଲାମାନେ, ଏଇଠି ଯୋଉ ଜିନିଷଟା ତୁମେ ଦେଖୁନ କି, ଏଇଠି ତଳେ ପିଲାମାନେ ଏଇଠି ୱିଣ୍ଡୋଜ ଲୋଗୋ ଦେଖୁଛ, ଷ୍ଟାର୍ଟ ବଟନ ଦେଖୁଛ, ପୁରା ଲେଫ୍ଟରେ ସର୍ଚ୍ଚ ବାର ଦେଖୁଛ, ହଁ, ଏଇଠି ପିଲାମାନେ ବିଭିନ୍ନ ପ୍ରକାର ଟାସ୍କକୁ ଦେଖୁଛ। ଇଏ ପିଲାମାନେ ଟାସ୍କକୁ ହୋଲ୍ଡ କରୁଛି, ମାନେ ଟାସ୍କକୁ ରଖୁଛି। ଅନଗୋଇଂ ଟାସ୍କ ଗୁଡାକ ଏଇଠି ତୁମେ ଦେଖିପାରିବ। ତେଣୁ ପିଲାମାନେ ଆକୁ କ'ଣ କହିବା? ଟାସ୍କ ବାର କହିବା। ଇଏ କୋଉଠି ଥାଏ ପିଲାମାନେ? Generally bottom of the screen ଥାଏ, ବୁଝିହେଲା? ଆକୁ ଆମେ ଲେଫ୍ଟ ରାଇଟ୍ କର୍ଣ୍ଣରରେ ରଖିପାରିବା, ମାତ୍ର ଇଏ ଏହିପରି ଭାବେ ବଟମରେ ଇଏ ଥାଏ, ଟାସ୍କ ବାର ଥାଏ ପିଲାମାନେ। ନେକ୍ସଟକୁ ଯିବା ପିଲାମାନେ। ନେକ୍ସଟ କ'ଣ କହିଲା? What is the main function of an operating system? Operating ସିଷ୍ଟମର ମେନ୍ କାମ କ'ଣ ପିଲାମାନେ? ଅପରେଟିଂ ସିଷ୍ଟମଟା କ'ଣ ଫାଷ୍ଟ ବୁଝ। ଅପରେଟିଂ, ଅପରେଟ କରିବା ନାଇଁ କି? ଅପରେଟ କରିବାରୁ ଆସିଛି ଅପରେଟିଂ। ପିଲାମାନେ, ଆମର ସଫ୍ଟୱେୟାର ପଢିଥିଲେ କ'ଣ ନା ସିଷ୍ଟମ ସଫ୍ଟୱେୟାର, ଆଉ ଗୋଟେ ଥିଲା ପିଲାମାନେ ଆପ୍ଲିକେସନ ସଫ୍ଟୱେୟାର, ନାଇଁ କି? ଏ ସିଷ୍ଟମ ସଫ୍ଟୱେୟାରଟା ପିଲାମାନେ କ'ଣ ନା ସିଷ୍ଟମକୁ ଚଲେଇବା ପାଇଁ ଦରକାର ପଡ଼ିବ। ସିଷ୍ଟମରେ କ'ଣ କ'ଣ ଥାଏ ପିଲାମାନେ ନା ଇନପୁଟ ଡିଭାଇସ୍ ଆଉ ଆଉଟପୁଟ ଡିଭାଇସ୍। ଇଏ କୋଅର୍ଡିନେଟ୍ କରିକି ପିଲାମାନେ ଚଲାଏ, ନାଇଁ କି? ତା ସହିତ ମେମୋରିରେ ମେମୋରି ଡେଟାରେ ମ୍ୟାନେଜ କରେ। ଆକୁ ଆମେ କହିଲେ ତେଣୁ ସିଷ୍ଟମ ସଫ୍ଟୱେୟାର, ମାନେ ଆମର ସିଷ୍ଟମ, କମ୍ପ୍ୟୁଟର ସିଷ୍ଟମକୁ ଚଲେଇବା ପାଇଁ ପିଲାମାନେ ଦରକାର ପଡ଼େ। ଆଉ ଇଏ ଇନବିଲ୍ଟ ପିଲାମାନେ ଆମର ସିଷ୍ଟମ, ଅପରେଟିଂ ସିଷ୍ଟମକୁ ଆମେ ଇନଷ୍ଟଲ କରୁ, ଆଉ ଅପରେଟିଂ ସିଷ୍ଟମ ଉପରେ ଆମେ ଆପ୍ଲିକେସନ ସଫ୍ଟୱେୟାରକୁ ଇନଷ୍ଟଲ କରୁ, ବୁଝିହେଲା? ତ ଏଇ ମେନ୍ ଫଙ୍କସନ ୟାର କାମ କ'ଣ ନା to manage hardware and software resources. ନେକ୍ସଟକୁ ପିଲାମାନେ ଯିବା। Which button on the Windows taskbar allow you to access program and shut down the computer? ପିଲାମାନେ, କୋଉ ବଟନଟା ଆକ୍ସେସ୍ କରେ? ଏଠି ତ ପିଲାମାନେ ଆନ୍ସର ତୁମେ ଦେଖିପାରୁଥିବ, ମାତ୍ର ଷ୍ଟାର୍ଟ ବଟନ କୋଉଠି ଅଛି ଦେଖିବ। ଏଇ ପୂର୍ବର କ୍ୱେଶ୍ଚିନ୍ ମୁଁ ଦେଖେଇ ଦଉଛି ପିଲାମାନେ। ଇଏ ହେଲା ୱିଣ୍ଡୋଜ, ଇଏ ପିଲାମାନେ ୱିଣ୍ଡୋଜ 7 ଗୋଟେ ଡେସ୍କଟପ୍ ସ୍କ୍ରିନ୍ ଦେଖାଉଛି। ଇଏ ହେଲା ପିଲାମାନେ ଷ୍ଟାର୍ଟ ବଟନ। ପିଲାମାନେ, ମୁଁ ଏବେ ୱିଣ୍ଡୋ 11 ୟୁଜ୍ କରୁଛି। ମୋର ଏକଦମ ପୁରା ଏଇ ଯୋଉ କର୍ଣ୍ଣରକୁ ପିଲାମାନେ ଦେଖୁଛ ନା, ଏଠି ୟା ପରେ ପ୍ରେସ୍ କଲେ ପିଲାମାନେ ଆସିଯିବ ମୋର ଯେତେବେଳେ ସବୁ ରିସେଣ୍ଟଲି ମୁଁ ୟୁଜ୍ କରିଛି ବା ପିନ୍ ଆପ୍ଲିକେସନ। ତା ସହିତ ଏଇଠି ପିଲାମାନେ ମୁଁ ଯଦି କ୍ଲିକ୍ କରୁଛି ପାୱାର ଉପରେ, ଏଇଠି ମୋତେ ଦେଖେଇବ ସଟ୍ଡାଉନ୍, ରିଷ୍ଟାର୍ଟ, ସ୍ଲିପ୍, ଏହିପରି ଭାବେ ଅପସନ୍ସ ପିଲାମାନେ ଦେଖେଇବ ମୋତେ।
ବୁଝିହେଲା? ନେକ୍ସଟକୁ ଯିବା ପିଲାମାନେ। ଆଶା କରୁଛି ଏଇ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ାକ ପଢ଼ୁଛେ ପିଲାମାନେ, ବହୁତ ଥରୋଲି ପ୍ରାକ୍ଟିସ୍ କରନ୍ତୁ। ଏହାର ନୋଟ୍ସ ବି ମିଳିଯାଉଛି ପିଲାମାନେ, ଆଉ ଏକ୍ଜାମରେ ସିଓର ଏଇଥିରୁ କୌଣସି ନା କୌଣସି ଗୋଟେ କୋଶ୍ଚିନ୍କୁ ଆପଣ ଫେସ୍ କରିବେ। ଗୋଟେ ତ ନୁହେଁ ପିଲାମାନେ, ଆରାଉଣ୍ଡ 10ଟି କୋଶ୍ଚିନ୍ ଆପଣଙ୍କର ଏଇଭଳିଆ ହିଁ ଆସିବ। Which of the following is not an operating system? କୋଉଟା ଅପରେଟିଂ ସିଷ୍ଟମ ନୁହେଁ ପିଲାମାନେ? ଏବେ ହିଁ ଆମେ ଡିସ୍କସନ୍ କଲେ କି ସଫ୍ଟୱେୟାର ଯୋଉଟା ଥାଏ ପିଲାମାନେ, ଆପ୍ଲିକେସନ୍ ଆଉ ସିଷ୍ଟମ ନା କି? ଏ ଯୋଉ ଆପ୍ଲିକେସନ୍ ସଫ୍ଟୱେୟାରଟା କିଏ ପିଲାମାନେ ଦେଖୁଛ ଏଠି, ୱେବ୍ ବ୍ରାଉଜର। ପର୍ଟିକୁଲାର ଗୋଟେ ଜିନିଷ ଆମେ କାମ କରିପାରିବା, ତାକୁ ଆମେ ଆପ୍ଲିକେସନ୍ ସଫ୍ଟୱେୟାର କହିଲେ। ଆଣ୍ଡ୍ରଏଡ୍ ତ ଆମର ଅପରେଟିଂ ସିଷ୍ଟମ ଆଣ୍ଡ୍ରଏଡ୍ ମୋବାଇଲ ଗୁଡ଼ାକରେ। ୱିଣ୍ଡୋଜ ତ ଆମର ଜେନେରାଲି ୱିଣ୍ଡୋଜ ଲାପଟପ୍ ଥାଏ, କମ୍ପ୍ୟୁଟର ଥାଏ, ଡେସ୍କଟପ୍ ଥାଏ ନା କି? ଆମର ୟୁନିକ୍ସ ବି ଗୋଟେ ଲିନକ୍ସର ଯୋଉ ମାନେ ପାର୍ଟ ଥାଏ ନା କି, ୟୁନିକ୍ସ। ତ ଏଇପରି ଭାବେ ଆମର କ'ଣ ଥାଏ ନା କି ଇଏ ଅପରେଟିଂ ସିଷ୍ଟମ କିଏ, କୋଉ ଅପରେଟିଂ ସିଷ୍ଟମ କାହା ଦ୍ୱାରା ପିଲାମାନେ ଆସିଥିଲା? ୱିଣ୍ଡୋଜ ମାଇକ୍ରୋସଫ୍ଟ ଦ୍ୱାରା, ମ୍ୟାକ୍ ଓଏସ୍ ଆପଲ୍ ଦ୍ୱାରା, ଲିନକ୍ସ ଆଡମିନିଷ୍ଟ୍ରେସନ ଫାଉଣ୍ଡେସନ ଦ୍ୱାରା। ଇଏ ୟୁନିକ୍ସ ବି ପିଲାମାନେ ମନେ ରଖିବ ନାଇଁ କି? ଆଉ ପିଲାମାନେ କ'ଣ, ଆଣ୍ଡ୍ରଏଡ୍ ଗୁଗଲ ଦ୍ୱାରା ଆଣ୍ଡ୍ରଏଡ୍ ଆସିଛି, ଆଇଓଏସ୍ ଆପଲ୍ ଦ୍ୱାରା ପିଲାମାନେ। ଇଏ ମୋବାଇଲ ଅପରେଟିଂ ସିଷ୍ଟମ, ଏଇ ଦୁଇଟା ମନେ ରଖିବ, ମୋବାଇଲ କେସେସରେ ହିଁ ୟୁଜ୍ କରାଯାଏ। The first operating system was, ମନେ ରଖିଥିବ ଇଏ କ'ଣ ନା ଜିଏମ୍ ନା। The first GUI operating system ପିଲାମାନେ ଇଏ ଜେରକ୍ସ ଅଲ୍ଟୋ। ଇଏ ପିଲାମାନେ ମନେ ରଖିବ ଜେରକ୍ସ ଅଲ୍ଟୋ। କ୍ରୋମ୍ ବ୍ରାଉଜର ଥିଲା ପିଲାମାନେ ଆମର ଆପ୍ଲିକେସନ ସଫ୍ଟୱେୟାର। ନା ଆକୁ ଛାଡ଼ିକି ତୁମ ପାଇଁ ମୁଁ କିଛି ବୋନସ୍ ଫ୍ୟାକ୍ଟ ପିଲାମାନେ ରଖିଛି, କମ୍ପୋନେଣ୍ଟ ଅଫ୍ କମ୍ପ୍ୟୁଟର, ଯେଉଁଥିରେ ତୁମେ କମ୍ପ୍ୟୁଟର ହାର୍ଡୱେୟାର ସଫ୍ଟୱେୟାର ପିଲାମାନେ ପାଇବ। କମ୍ପ୍ୟୁଟର ହାର୍ଡୱେୟାର କ'ଣ ଥାଏ ନା computer input devices, output devices, storage devices, internal component. ଆଉ ସିଷ୍ଟମରେ ପିଲାମାନେ ଦୁଇ ପ୍ରକାର ସିଷ୍ଟମ ସଫ୍ଟୱେୟାର ପାଇବ ପିଲାମାନେ, ସିଷ୍ଟମ ସଫ୍ଟୱେୟାର, ଆପ୍ଲିକେସନ ସଫ୍ଟୱେୟାର। ବୁଝିହେଲା? ଏ ଇନପୁଟ ଡିଭାଇସ୍ କୋଉଗୁଡ଼ା, ଆଉଟପୁଟ ଡିଭାଇସ୍ କୋଉଗୁଡ଼ା? ଯୋଉଗୁଡ଼ାକରେ ଆମେ ଏଇଥିରେ ଆମେ ଟେକ୍ସଟ ଡେଟା ଇନପୁଟ ଦଉଛେ, ଇଏ ହେଲା କିବୋର୍ଡ। ଇଏ ହେଲା ପିଲାମାନେ ଜୟଷ୍ଟିକ୍ କଥା ଆମେ କହିଥିଲେ ପିଲାମାନେ। ବାରକୋଡ ସ୍କାନର ଆପଣ ବିଭିନ୍ନ ଜାଗାରେ ଦେଖିଥିବ ସପିଂ ମଲରେ ନାଇଁ କି? ମାଉସ ଇଏ ହେଲା ପ୍ରାଇମେରୀ ଇନପୁଟ ଡିଭାଇସ୍ ପିଲାମାନେ, ମନେ ରଖିବ ପ୍ରାଇମେରୀ ଇନପୁଟ ଡିଭାଇସ୍। ସ୍କାନର ପିଲାମାନେ ଇଏ ଫିଜିକାଲ ଡକୁମେଣ୍ଟକୁ ଡିଜିଟାଲରେ କନଭର୍ସନ କରେଇବ, ବହୁତ ଥର ଏକ୍ଜାମରେ ଆସେ। ମନିଟର କ'ଣ ନା ଇଏ ଡିଜିଟାଲ ଡିସପ୍ଲେ ୟୁନିଟ୍ ବା ଆମେ କହିଥାଉ, ବା ଆମେ କ'ଣ କହୁ ନା ଭିଡିଓ। ବୁଝିହେଲା? ଇଏ video display unit, visual display unit ବି କେହି କେହି କୁହନ୍ତି। ବୁଝିହେଲା? ଭିଡ଼ିଓ ଡିସପ୍ଲେ ୟୁନିଟ୍ ବି କେହି କେହି କୁହନ୍ତି। ପ୍ରିଣ୍ଟର ଇଏ କ'ଣ କରେ ନା ଆମକୁ ସଫ୍ଟ କପିରୁ ହାର୍ଡ କପି ଦେଇଥାଏ। ସଫ୍ଟ କପିରୁ ପିଲାମାନେ ଇଏ ଆମକୁ କ'ଣ ଦିଏ ନା ହାର୍ଡ କପି ଦିଏ। ବୁଝିହେଲା? ଇଏ ହେଡଫୋନ୍ ପିଲାମାନେ ଆମକୁ ସାଉଣ୍ଡର ଆଉଟପୁଟ୍ ଦେଇଥାଏ। ଇଏ ସ୍ପିକର ବି ସାଉଣ୍ଡର ଆଉଟପୁଟ୍ ଦେଇଥାଏ। ଇଏର ଇନପୁଟ୍ ଡିଭାଇସଟା ଆମେ କ'ଣ କହିବା ନା ମାଇକ୍ରୋଫୋନ୍ ନାଇଁ କି? ମାଇକ୍ରୋଫୋନ୍ ମାଧ୍ୟମରେ ଆମେ ଭଏସର ଇନପୁଟ୍ ଦେଇପାରିବା। ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ କଥା ଆମେ ଦେଖିଲେ। କୋର୍ କମ୍ପ୍ୟୁଟର ଟର୍ମସ୍ କୋଉଗୁଡ଼ାକ ରହିଲା ପିଲାମାନେ? Computer and electronic device that accept data, process it and gives output. Data କ'ଣ ପିଲାମାନେ, ହାର୍ଡୱେୟାର କ'ଣ ପିଲାମାନେ, ସଫ୍ଟୱେୟାର କ'ଣ, ମୁଁ ଡିଟେଲ ଭାବରେ କହିଛି ପିଲାମାନେ। ମେମୋରି ଷ୍ଟୋରେଜ ଏଇଟାକୁ ପିଲାମାନେ ମନେ ରଖିବ। ଆଗକୁ ଆମେ ମେମୋରି ୟୁନିଟ୍ ଡିସ୍କସନ୍ କରିବା ଯେତେବେଳେ ମେମୋରି ୟୁନିଟ୍, ସେତେବେଳେ ପିଲାମାନେ ମୁଁ ପ୍ରାଇମେରୀ ମେମୋରି ସେକେଣ୍ଡାରୀ ମେମୋରି ଭିତରେ ବି ଫରକ ଆପଣଙ୍କୁ କହିଦେବି। ବୁଝିହେଲା? RAM, ROM, hard disk, control unit, unit ଗୁଡ଼ାକ ପିଲାମାନେ ବି ଅଛି ସିପିୟୁରେ। ତାକୁ ଛାଡ଼ିଦେଲେ ପିଲାମାନେ ଫାଇଲ୍ ଫୋଲ୍ଡର କ'ଣ, ନେଟୱାର୍କିଂର ବିଭିନ୍ନ ପ୍ରକାର ଟର୍ମ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ମୁଁ ରଖିଛି। Web browser, triple W, LAN, WAN ଏଇସବୁଗୁଡ଼ା। ପାସୱାର୍ଡ ପିଲାମାନେ କ'ଣ, ଗୋଟେ secret code to protect account. Virus ପିଲାମାନେ କ'ଣ, ଆଣ୍ଟିଭାଇରସ୍ ପିଲାମାନେ କ'ଣ, ଏସବୁ ଗୁଡ଼ାକ ଆଗକୁ ବି ଆଉ ଗୋଟେ ସେଟ୍ ବି ଡିସ୍କସନ୍ କରିବା ପିଲାମାନେ। ୱିକଲି ସବୁ ୱିକ୍ରେ ମୁଁ ଚେଷ୍ଟା କରିବି କି ସବୁ ୱିକ୍ରେ ଗୋଟେ ଗୋଟେ ସେଟ୍ ଆଣିବା ପାଇଁ, ପୁରା କମ୍ପ୍ୟୁଟରକୁ ଥରୋଲି ଆମେ ରିଭାଇଜ୍ କରିନେବା। ଦେଖା ହେବା ଗୋଟେ ଫ୍ରେଶ୍ ନୂଆ ଇନଫର୍ମେଟିଭ୍ ଅପଡେଟ୍ରେ। ସେ ପର୍ଯ୍ୟନ୍ତ ପିଲାମାନେ stay tune, take care and bye bye.